ହ୍ୟାଲୋ, ହାଏ। ଲଙ୍ଗ ଭିଡ଼ିଓରେ ଆଜି ଫାର୍ଷ୍ଟ ଭିଡ଼ିଓ। ଆଗରୁ ମୁଁ ତୁମକୁ ଯାହା କହିଥିଲି ଯେ ଫିଜିକ୍ସର ପିଓର କନସେପ୍ଟର ଆଉ କୌଣସି ଅଲ୍ଟରନେଟିଭ୍ ନାହିଁ। ତେଣୁ ଏଠି ମୁଁ ସର୍ଟକଟ୍ ତୁମକୁ ବତେଇବି, କିନ୍ତୁ ସର୍ଟକଟ୍ ସେ ପିଲା ଇଜିଲି ଗ୍ରାସ୍ପ କରିବ ଯିଏ ଅଲରେଡ଼ି ଫିଜିକ୍ସର କନସେପ୍ଟ ଗୁଡ଼ାକ ଜାଣିଛି, ତାହେଲେ ତାକୁ ଇଜି ହେବ ବୁଝିବା ପାଇଁ। ଯେଉଁମାନେ ପୁରା ସ୍କ୍ରାଚରୁ ଷ୍ଟାର୍ଟ କରିବ ବା ସେଠି ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ମନେ ରଖିବ ଆଉ ତାକୁ ବହିମାନଙ୍କରୁ ତୁମେ ଯେତେ ପ୍ରାକ୍ଟିସ୍ କରିବ, ତୁମର ତା ଉପରେ ସେତେ ଗ୍ରିପ୍ ଆସିବ। ଆଉ ଯେଉଁମାନେ ଅଲରେଡ଼ି କନସେପ୍ଟ ଜାଣିଛନ୍ତି, ତ ସେମାନଙ୍କୁ ଏ ଟେକ୍ନିକ୍ ଗୁଡ଼ାକ ପକେଇବା ବହୁତ ଇଜି ହେବ। ତ ଆଜିର ଫାର୍ଷ୍ଟ ଭିଡ଼ିଓରେ ଆମେ ୱାନ୍ ଡାଇମେନ୍ସନାଲ କାଇନେମେଟିକ୍ସ ଆଉ ମୋସନ, ସ୍ପେଶାଲି ମୋସନ୍ ଅଣ୍ଡର ଗ୍ରାଭିଟିର ଯାହା ଯାହା ସବୁ ଟେକ୍ନିକ୍ ହେଇପାରିବ, ସେଇ ସବୁ ଟେକ୍ନିକ୍ ଗୁଡ଼ାକ ଏଠି ଡିସ୍କସନ୍ କରାହେଇଛି। କିନ୍ତୁ ପ୍ରିନ୍ସିପଲ୍ ସେଇ ଗୋଟେ, ଭାୟା ଟେକ୍ନିକ୍ ଆମେ ପୁରା ଫିଜିକ୍ସ କଭର କରିପାରିବାନି। ଫିଜିକ୍ସ ଆଗ ବେସିକ୍ ରୁଲ୍ ତମକୁ ଜାଣିବାକୁ ପଡ଼ିବ, ତାପରେ ତମକୁ ଟେକ୍ନିକ୍, ତମକୁ 40 ସେକେଣ୍ଡସ୍ ଯେଉଁ ଟାଇମ୍ ଗ୍ୟାପ୍ ମିଳିବ ନିଟ୍ରେ, ଗୋଟେ କୋଶ୍ଚିନ୍କୁ 40 ସେକେଣ୍ଡସରେ କେମିତି କଭର କରିବ, ସେ ସବୁ ଜିନିଷର ଟେକ୍ନିକ୍ ଏଠି ଦିଆହେଇଛି। ସୋ ପୁରା ଭିଡ଼ିଓ ଦେଖିବ, ଯୋଉଠି ତମକୁ ଟେକ୍ନିକ୍ ଲେଖିବା ଦରକାର ହେବ ଭିଡ଼ିଓ ପଜ୍ ମାରିବ, ଟେକ୍ନିକ୍କୁ ଲେଖିବ ଆଉ ଆଗକୁ ଆଗକୁ ଯିବା ଷ୍ଟାର୍ଟ କରିବ। ତ ଲଙ୍ଗ ଭିଡ଼ିଓ ଯେହେତୁ ଅଛି, ତ ଟିକେ ସ୍ଲୋଲି ଆମେ ଯାଇପାରିବା ଆଉ ଅଧିକା କୋଶ୍ଚିନ୍ ବି ଟିକେ କଭର କରିବା। ଆଉ ୱାନ୍ ସଟ୍ ଭିଡ଼ିଓ ଯେତେବେଳେ ମୁଁ ବତେଇବି, ତା ଦେହରେ ମୁଁ କନସେପ୍ଟ ବି କଭର କରିବି, ତ ସବୁ ଜିନିଷ ଧୀରେ ଧୀରେ କଭର ହେଇଯିବ। ତ ପୁରା ଭିଡ଼ିଓ ଦେଖିବ, ଟେକ୍ନିକ୍ ଗୁଡ଼ାକ ଗ୍ରାସ୍ପ କରିବ, ସଫିସିଏଣ୍ଟ ପ୍ରାକ୍ଟିସ୍ କରିବ, ତାପରେ ଜିନିଷ ହେଇଯିବ। ତ ଫାର୍ଷ୍ଟ ତ ଏଠି ମୁଁ କୌଣସି ମୋସନର ବେସିକ୍ ରୁଲ୍ ଏଠି ମୁଁ ବତେଇଛି ତମକୁ ଯେ ଆମ ପାଖରେ ଯେତେବେଳେ ବଡି ଗୋଟେ କନଷ୍ଟାଣ୍ଟ ଭେଲୋସିଟିରେ ଯାଏ, ତ କନଷ୍ଟାଣ୍ଟ ଭେଲୋସିଟିରେ ଆମକୁ ବହୁତ ଚିନ୍ତା କରିବା କିଛି ଦରକାର ନାହିଁ, କାରଣ କନଷ୍ଟାଣ୍ଟ ଭେଲୋସିଟିରେ ଆମେ s is equal to vt ବାଲା ଫର୍ମୁଲା ଯଦି ପକେଇବା, କନଷ୍ଟାଣ୍ଟ ଭେଲୋସିଟିରେ s is equal to vt ବାଲା ଫର୍ମୁଲା ଯଦି ଆମେ ପକେଇବା, ତାହେଲେ ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତେଣୁ ଏଠି ମୁଁ କନଷ୍ଟାଣ୍ଟ ଭେଲୋସିଟି ବିଷୟରେ କିଛି କହିନି। So s is equal to vt ସେତେବେଳେ ପକାଯାଏ ଯେତେବେଳେ ବଡି କନଷ୍ଟାଣ୍ଟ ଭେଲୋସିଟିରେ ମୁଭ୍ କରୁଥାଏ। ଯଦି ଗୋଟେ ବଡି କନଷ୍ଟାଣ୍ଟ ଆକ୍ସେଲରେସନରେ ମୁଭ୍ କଲା, ଯଦି ଗୋଟେ ବଡି କନଷ୍ଟାଣ୍ଟ ଆକ୍ସେଲରେସନରେ ମୁଭ୍ କଲା, ତାହେଲେ ଆମେ ଇକ୍ୱେସନ ଅଫ ମୋସନ ୟୁଜ କରିବା। ଇକ୍ୱେସନ ଅଫ ମୋସନ ତମ ଆଗରେ ଅଛି। ଯଦି ଟାଇମ ଜାଣିଛେ ଆଉ ସ୍ପିଡ ପଚାରିଲା, ତାହେଲେ v is equal to u plus at ଆମେ ଆପ୍ଲାଏ କରିବା। ଯଦି ଟାଇମ ଜାଣିଛେ, ଡିଷ୍ଟାନ୍ସ ପଚାରିଲା, s is equal to ut plus half at square use କରିବା। ଯଦି ଆମେ ଡିଷ୍ଟାନ୍ସ ଜାଣିଛେ, ସ୍ପିଡ ପଚାରିଲା, ତାହେଲେ v square is equal to u square plus 2s use କରିବା। Nth ସେକେଣ୍ଡରେ, ଟି ସେକେଣ୍ଡ ପାଇଁ ଫର୍ମୁଲା ଏଇଟା, ମାନେ n second ପାଇଁ ଫର୍ମୁଲା ଏଇଟା, nth second ପାଇଁ u plus a by 2 into 2n minus 1 use କରିବା। ଆଉ ବଡି ଯଦି କନଷ୍ଟାଣ୍ଟ ଆକ୍ସେଲରେସନରେ ଯାଉଥିବ, କିନ୍ତୁ ଆମକୁ କନଷ୍ଟାଣ୍ଟ ଆକ୍ସେଲରେସନ କେତେ ଦେଇନଥିବ, ତାହେଲେ ଆମେ s is equal to v plus u by 2 into t formula use କରିବା। ଏଟା ତ ତମେ ଜାଣି ହିଁ ଥିବ, ଆମକୁ ୟାର ୟୁଜ୍ ଶିଖିବାର ଅଛି। ବଡି କନଷ୍ଟାଣ୍ଟ ଆକ୍ସେଲରେସନରେ ଗଲେ କୋଶ୍ଚିନ୍ର ଡିମାଣ୍ଡ ହିସାବରେ ଆମେ ପାଞ୍ଚଟା ଇକ୍ୱେସନ ଅଫ ମୋସନରୁ ଗୋଟେ ଇକ୍ୱେସନ ଅଫ ମୋସନ ୟୁଜ୍ କରିବା। ଆଉ ଲାଷ୍ଟ ପଏଣ୍ଟ ସେ କହିଲେ କ'ଣ ନା, ଯଦି ଗୋଟେ ବଡି କନଷ୍ଟାଣ୍ଟ ଆକ୍ସେଲରେସନରେ ମୁଭ୍ କରିବା ଷ୍ଟାର୍ଟ କଲା, ଯଦି ମ୍ୟାଥମେଟିକାଲ ଫଙ୍କସନ ଦେଇଛି, ତାହେଲେ ଆମେ କାଲକୁଲସ୍ ୟୁଜ୍ କରିବା। ଅଦରୱାଇଜ ଏନର୍ଜି ଥିଓରମ୍ ଯେତିକି ଆମେ ଜାଣିଛେ, work energy theorem, conservation of energy principle, ଏଗୁଡ଼ା ସେତେବେଳେ ପକାଯାଏ ଯେତେବେଳେ ଗୋଟେ ବଡିର ଆକ୍ସେଲରେସନଟା ଭ୍ୟାରି କରୁଥିବ। ତାହେଲେ ଓଭରଅଲ୍ ଆମେ ଶିଖିଗଲେ କ'ଣ ଭାଇ, ଯେ ଯଦି ଗୋଟେ ବଡି କନଷ୍ଟାଣ୍ଟ ଭେଲୋସିଟିରେ ଯାଉଛି, ତାହେଲେ s is equal to vt apply କର। ଯଦି ଗୋଟେ ବଡି କନଷ୍ଟାଣ୍ଟ ଆକ୍ସେଲରେସନରେ ଯାଉଛି, ତାହେଲେ ଇକ୍ୱେସନ ଅଫ ମୋସନ ଆପ୍ଲାଏ କର। ଆଉ ଯଦି ଗୋଟେ ବଡିର ଆକ୍ସେଲରେସନ ଭେରିଏବଲ ହେଇଗଲା, ତାହେଲେ ଆମେ ସେଠି କାଲକୁଲସ୍ ୟୁଜ୍ କରିପାରିବା, ନହେଲେ work energy theorem, conservation of energy principle, ଯେତିକି ଏନର୍ଜି ପ୍ରିନ୍ସିପଲ୍ ଅଛି ତା ଭିତରୁ କୋଉଟା ଆମେ ୟୁଜ୍ କରିପାରିବା। ତ ଆଜିର ଭିଡ଼ିଓରେ ଆମର ଫାର୍ଷ୍ଟ କାମ ଅଛି, ଆମକୁ ମୋସନ ଅଣ୍ଡର ଗ୍ରାଭିଟି ୟୁଜ୍ କରିବାର ଅଛି। ଯେତେବେଳେ ଆମେ ମୋସନ ଅଣ୍ଡର ଗ୍ରାଭିଟି କଥା କହୁଛେ, ଗ୍ରାଭିଟେସନ କଥା କହୁନେ, ମୋସନ ଅଣ୍ଡର ଗ୍ରାଭିଟି କଥା କହୁଛେ, ସ୍ମଲ୍ ହାଇଟ୍ ମାନଙ୍କ ବିଷୟରେ ଡିଲ୍ କରୁଛେ, ଆକ୍ସେଲରେସନ କନଷ୍ଟାଣ୍ଟ ଥାଏ। ତା ମାନେ ମୋସନ ଅଣ୍ଡର ଗ୍ରାଭିଟିରେ କେବଳ ଇକ୍ୱେସନ ଅଫ ମୋସନ ହିଁ ୟୁଜ୍ ହେବାର ଅଛି। ତ ସେ ଇକ୍ୱେସନ ଅଫ ମୋସନ ୟୁଜ୍ କରା ହେଇକି ଟେକ୍ନିକ୍ ଗୁଡ଼ାକ ବାହାରିଛି। ଭାଇ, ମନେ ରଖିଥା, ଟେକ୍ନିକ୍ ବୋଲି କିଛି ନଥାଏ, ପ୍ରିନ୍ସିପଲରୁ ହିଁ ଟେକ୍ନିକ୍ ବାହାରିଛି। ଯୋଉଟା ପିଲାମାନେ ତମେ କରିଥାନ୍ତ, ସେଟା ମୁଁ ତମ ପାଇଁ କରିଦେଇଛି। ତମେ ମନେ ରଖିକି ଜିନିଷ ଗୁଡ଼ାକ ୟୁଜ୍ କରିଦେଲେ କାମ ସରିଲା। ତାହେଲେ ଏବେ ଯେହେତୁ ମୋସନ ଅଣ୍ଡର, ଆଜି ଭିଡ଼ିଓ ମୋସନ ଅଣ୍ଡର ଗ୍ରାଭିଟିକୁ ଡିଲ୍ କରିବା, ତ ମୋସନ ଅଣ୍ଡର ଗ୍ରାଭିଟିରେ କ'ଣ କ'ଣ ଟେକ୍ନିକ୍ ବେସ୍ଡ କୋଶ୍ଚିନ୍ ଗୁଡ଼ାକ ଅଛି, ତ ସେଗୁଡ଼ାକ ଦେଖିବା। ଆଉ ଯଦି ଅଲଗା କିଛି କୋଶ୍ଚିନ୍ ରହୁଛି, ପ୍ରିନ୍ସିପଲ ତ ଆମେ ଜାଣିସାରିଛେ ଯେ ଇକ୍ୱେସନ ଅଫ ମୋସନ ଆପ୍ଲାଏ କଲେ ଆମର ପ୍ରୋବ୍ଲେମ ହେଇଯିବ ସଲ୍ଭ। ତ ଷ୍ଟାର୍ଟ କରିବା ଏବେ ଆମେ ମୋସନ ଅଣ୍ଡର ଗ୍ରାଭିଟିର କୋଶ୍ଚିନ୍। ତ ଆଗ ମୋସନ ଅଣ୍ଡର ଗ୍ରାଭିଟିର ବେସିକ୍ କନସେପ୍ଟ ଗୁଡ଼ାକ ଦେଖିଦେବା, ତାପରେ ଆଗକୁ ଯିବା। ଯୋଉଟା ଏବେ ତମକୁ ମୁଁ କହିଲି ଯେ ଯଦି ଗୋଟେ ବଡି ଅଣ୍ଡର ଗ୍ରାଭିଟି ମୁଭ୍ କରୁଛି, ତାହେଲେ ତାର ଆକ୍ସେଲରେସନ କନଷ୍ଟାଣ୍ଟ ଥାଏ।
ତ ସେଥିପାଇଁ ତା ଦେହରେ ଇକ୍ୱେସନ୍ ଅଫ୍ ମୋସନ୍ ଜିନିଷଟା ୟୁଜ୍ କରାହେଇଥାଏ। ତାପରେ ଆମେ ଦେଖିବା ବଡିକୁ ତଳକୁ ଡ୍ରପ୍ କଲେ କ'ଣ। କେତେଟା ବେସିକ୍ ଜିନିଷ ତମର ମୁଣ୍ଡରେ ନିହାତି ରହିବା ଦରକାର ଯେ ବଡି ତଳକୁ ମୁଭ୍ କଲେ କ'ଣ, ବଡି ଉପରକୁ ମୁଭ୍ କଲେ କ'ଣ। ସିମ୍ପଲ କଥା ଅଛି, ଆମେ ଫଟାଫଟ ଟିକେ ଡିସ୍କସନ୍ କରିଦେବା। ଯଦି ଗୋଟେ ବଡିକୁ ଆମେ ଡ୍ରପ୍ କରିବା, ବହୁତ ପିଲାଙ୍କ ମୁଣ୍ଡରେ ଥାଏ ଯେ ବଡିକୁ ଡ୍ରପ୍ କଲେ ତାର ଇନିସିଆଲ ଭେଲୋସିଟି ଜିରୋ ହେଇଥାଏ। ନାଇଁ, ଯଦି ବଡିକୁ ଗୋଟେ ଫିକ୍ସଡ ହାଇଟ୍ରୁ ଡ୍ରପ୍ କରିବ, ତାହେଲେ ତାର ଇନିସିଆଲ ଭେଲୋସିଟି ଜିରୋ ହେବ। ଅଦରୱାଇଜ ଯଦି ଗୋଟେ ବଡିକୁ ଆମେ ଡ୍ରପ୍ କରିବା କି ରିଲିଜ କରିବା, ତାର ଯେଉଁ ଇନିସିଆଲ ଭେଲୋସିଟି ହେଇଥାଏ, ସେଟା ଯେଉଁ ଜାଗାରୁ ପକା ହେଇଛି ତାର ସେଇ ଟାଇମରେ ଭେଲୋସିଟି ଯାହା ହେଇଥାଏ, ବଡିର ଇନିସିଆଲ ଭେଲୋସିଟି ସେୟା ହେଇଥାଏ। ମାନେ ଯଦି ଆମେ ଗୋଟେ ଟାୱାର ଉପରୁ ବଡିକୁ ଡ୍ରପ୍ କରିବା, ଭାଇ, ଟାୱାର କେସ୍ରେ କ'ଣ ହେଇଥାଏ? ଟାୱାର ତ ଫିକ୍ସ ଥାଏ। ତାହେଲେ ଟାୱାର ଉପରୁ ଯଦି ବଡିକୁ ଡ୍ରପ୍ କରିବା, ତାହେଲେ ଇନିସିଆଲ ସ୍ପିଡ ତାର କେତେ ଆସିଗଲା? ଜିରୋ। କିନ୍ତୁ ତା ମାନେ ନୁହେଁ ତ ଆମେ ଖାଲି ଟାୱାର ଉପରୁ ଡ୍ରପ୍ କରିବା। ଭାବ ଗୋଟେ ବେଲୁନଟେ ଅଛି ଯିଏ ଉପରକୁ 10 ମିଟର ପର ସେକେଣ୍ଡରେ ମୁଭ୍ କରୁଛି, ଆଉ ଯଦି କିଏ ଏଠୁ ଗୋଟେ ବଲ୍କୁ ଡ୍ରପ୍ କଲା, ତାହେଲେ ବଲ୍ର ଯୋଉ ଇନିସିଆଲ ଭେଲୋସିଟି ହବ ସେଟା ଆଉ ଜିରୋ ହବନି, ତାର ଭେଲୋସିଟି ବି 10 meter per second upward ହେଇଥିବ। ବେଲୁନ ତଳକୁ ଯାଉଛି 10 ମିଟର ପର ସେକେଣ୍ଡରେ, ଆଉ ଗୋଟେ ବଲ୍ ଡ୍ରପ୍ ହେଇଗଲା, ତାହେଲେ ତାର ଇନିସିଆଲ ଭେଲୋସିଟି ବି 10 meter per second downward ହିଁ ହବ। ତେଣୁ ପ୍ରିନ୍ସିପଲ ମନେ ରଖିଥାଅ ଯେ ଯଦି ଗୋଟେ ବଡିକୁ ଆମେ ଡ୍ରପ୍ କରିବା, ତାହେଲେ ତାର ଯୋଉ ଇନିସିଆଲ ଭେଲୋସିଟି ହେଇଥାଏ, ସେଟା ଯୋଉଠୁ ଡ୍ରପ୍ କରାହେଇଛି ତା ଭେଲୋସିଟି ଯାହା ହେଇଥାଏ, ବଡିର ଇନିସିଆଲ ଭେଲୋସିଟି ବି ସେୟା ହବ। କିନ୍ତୁ 90% କ୍ୱେଶ୍ଚିନ୍ରେ ବଡିକୁ ଫିକ୍ସଡ ହାଇଟ୍ରୁ ଡ୍ରପ୍ କରାହେଇଥାଏ, ଟ୍ରିରୁ, ବିଲ୍ଡିଂରୁ, ଟାୱାରରୁ, ହିଲ୍ରୁ। ତ ସେଥିପାଇଁ ଆମେ ଇନିସିଆଲ ଭେଲୋସିଟି ଜିରୋ ନେଇଯାଇଥାଉ। ତ ଟିକେ କଥାବାର୍ତ୍ତା ଆମେ ତା ବିଷୟରେ ବି ହେଇଯିବା। ତ ଭାଇ, ସେ କହୁଛି କ'ଣ ନା ଯଦି ଗୋଟେ ଟାୱାର ଉପରୁ ଆମେ ଗୋଟେ ବଲ୍କୁ ଡ୍ରପ୍ କରିବା, ତାହେଲେ ଏଚ୍ ଡିଷ୍ଟାନ୍ସ ତଳେ ତାର ଯୋଉ ସ୍ପିଡ, କେଟା ବେସିକ ଫର୍ମୁଲା ତୁମକୁ ମନେ ରଖିବାର ଅଛି। ଏ ଭିଡିଓ ଫର୍ମୁଲା ଡିରାଇଭ୍ କରିବା ପାଇଁ ନୁହେଁ, ଏ ଭିଡିଓ ଫର୍ମୁଲା ମନେ ରଖିବା ପାଇଁ। ଯଦି ଗୋଟେ ଟାୱାର ଉପରୁ ବଡିକୁ ଆମେ ଡ୍ରପ୍ କରିବା, ତାହେଲେ ଏଚ୍ ଡିଷ୍ଟାନ୍ସ ତଳେ ତାର ସ୍ପିଡ ହେଇଯାଏ root over of 2 gh। Assume କରୁଛି କି ଏଗୁଡ଼ା ସବୁ ତମମାନେ ଜାଣିଥିବ। ଆଉ ଯଦି ଗୋଟେ ବଡିକୁ ଆମେ ଡ୍ରପ୍ କରିବା, ତାହେଲେ ଏଚ୍ ଡିଷ୍ଟାନ୍ସ କଭର କରିବା ପାଇଁ ସେ ଟାଇମ୍ ନବ root over of 2h by g। H distance ତଳେ ତାର ସ୍ପିଡ ହବ ରୁଟ୍ ଓଭର 2 gh, ଆଉ ଏଚ୍ ଡିଷ୍ଟାନ୍ସ କଭର କରିବା ପାଇଁ ଟାଇମ୍ କେତେ ନବ? Root over of 2h by g। ଆଗକୁ ଯେତେ କ୍ୱେଶ୍ଚିନ୍ ଆସିବ, ଟେକ୍ନିକ୍ ଆହୁରି ବେଶୀ ବାହାରିବା ଷ୍ଟାର୍ଟ କରିବ। ଯଦି ଗୋଟେ ବଡିକୁ ଆମେ ଡ୍ରପ୍ କରିବା, ତାହେଲେ ସେ ଇକ୍ୱାଲ ଟାଇମ୍ରେ ଇକ୍ୱାଲ ଡିଷ୍ଟାନ୍ସ ଯାଏନି କି ଇକ୍ୱାଲ ଡିଷ୍ଟାନ୍ସ କଭର କରିବା ପାଇଁ ଇକ୍ୱାଲ ଟାଇମ୍ ବି ନିଏନି। ମାନେ କ'ଣ ଯେ ଯଦି ଆମେ ଗୋଟେ ବଡିକୁ ଡ୍ରପ୍ କରିବା, ତାହେଲେ ଫାର୍ଷ୍ଟ ସେକେଣ୍ଡରେ ସିଏ ଯେତିକି ବାଟ ଯିବ, ତା ନେକ୍ସଟ ୱାନ୍ ସେକେଣ୍ଡରେ ତାଠୁ ବେଶୀ ବାଟ ଯିବ, ତା ନେକ୍ସଟ ୱାନ୍ ସେକେଣ୍ଡରେ ତାଠୁ ବେଶୀ ବାଟ ଯିବ, ଆଉ ବାଟ ବଢି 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 ଚାଲିଥିବ। ତା ମାନେ ଇକ୍ୱାଲ ଟାଇମ୍ରେ ସେ ଅନଇକ୍ୱାଲ ଡିଷ୍ଟାନ୍ସ ଯିବ। ଆଉ ଗୋଟେ ମୁଁ କହିଲି କ'ଣ ନା ଯଦି ଏଇଟା ଗୋଟେ ଆପାର୍ଟମେଣ୍ଟ ଅଛି ଆଉ ଏଗୁଡ଼ା ସବୁ ଫ୍ଲୋର ଅଛି, ଆଉ ଫ୍ଲୋର ମାନେ ଆଜୁମ୍ ତ ହାଇଟ୍ ଇକ୍ୱାଲ ହେଇଥିବ, ତାହେଲେ ଏ ହାଇଟ୍କୁ କଭର କରିବା ପାଇଁ ଯେତିକି ଟାଇମ୍ ନବ, ଏ ହାଇଟ୍କୁ କଭର କରିବା ପାଇଁ ସେତିକି ଟାଇମ୍ ନବନି, ତାଠୁ କମ୍ ଟାଇମ୍ ନବ। ଏ ହାଇଟ୍କୁ କଭର କରିବା ପାଇଁ ସେତିକି ଟାଇମ୍ ନବନି, ତାଠୁ କମ୍ ଟାଇମ୍ ନବ। ତାହେଲେ ଇକ୍ୱାଲ ଟାଇମ୍ରେ ଅନଇକ୍ୱାଲ ଡିଷ୍ଟାନ୍ସ ହେଇଥାଏ, ଆଉ ଇକ୍ୱାଲ ଡିଷ୍ଟାନ୍ସ କଭର କରିବା ପାଇଁ ସେ ଅନଇକ୍ୱାଲ ଟାଇମ୍ ନେଇଥାଏ। ତାହେଲେ କନଜିକ୍ୟୁଟିଭ ସେକେଣ୍ଡ ମାନଙ୍କରେ ଡିଷ୍ଟାନ୍ସ ଟ୍ରାଭେଲ, ଏଟା ଟେକ୍ନିକଟା ମନେ ରଖିଦେବ, କନଜିକ୍ୟୁଟିଭ ସେକେଣ୍ଡ ମାନଙ୍କରେ ଡିଷ୍ଟାନ୍ସ ଟ୍ରାଭେଲର ରେସିଓ ହେଇଥାଏ 1:4:9 dotted n square। ଏଟା ତମକୁ ମୁଣ୍ଡରେ ରଖିବାର ଅଛି। ଏଟା ମୁଁ ତା ଦେହରେ ଲେଖି ବି ଦେଇଛି, ତ ଏଟା ତମେ ଟିକେ ମାର୍କ କରିଦେବ। ମାନେ if a body is dropped from a fixed height, then speed below height h ଆସିଗଲା root over of 2gh, ଆଉ time to cover distance h is time t is equal to root over 2h by g, ଯୋଉଟା ମୁଁ ତମକୁ ବୁଝେଇଦେଲି। ତାପରେ ସେ କହିଲା ratio of time taken to cover equal distance, ୟା ବିଷୟରେ ତ ମୁଁ ବତେଇବି। ତାପରେ ସେ କହିଛି ratio of distance covered in equal time is 1:3:5 dot and 2n minus 1। ଏଟା ମୁଁ କାହିଁ ବତେଇଲି ନା ପିଲାଙ୍କର ଟିକେ କନଫ୍ୟୁଜନ ହେଇଯାଏ। ମାର୍କ କରିବ କଥାଟା କ'ଣ କୁହାଯାଇଛି। ଏଟା ହେଲା ratio of distance travelled in consecutive time, 1 second, 2 second, 3 second, 2n minus 1। 2n minus 1 ମାନେ କ'ଣ? 1:3:5 dotted 2n minus 1। ଏଟା ଆସିଗଲା ratio of distance traveled in consecutive time, th second, ମାନେ first second, second second, third second। ଆଉ ଟିକେ କ୍ଲିୟର ହେଇଯିବ। ଏଟା ହେଲା ratio of distance travel in 1 second, 2 second, 3 second। ଏଟା ହେଲା ratio of distance travel in first second, second second, third second।
ତୁମକୁ ଯଦି ପଚାରିଲା, "What is the ratio of distance travel in 1 second, 2 second, 3 second?" ତ ଫଟାଫଟ କହିଦେବ 1:4:9। What is the ratio of distance travel in first second, second second, third second? ତାହେଲେ ଆନ୍ସର ଆସିଗଲା ତୁମର 1:3:5। ତ ଦୁଇଟାକୁ ମୁଣ୍ଡରେ ରଖିବ, ସେଟା ଦିଆହେଇଛି, ତାର ସ୍କ୍ରିନଶଟ୍ ନେଇଯିବ। ତ ମୁଁ ଆଗ ବତେଇ ଦିଏ। ସେମିତି ଇକ୍ୱାଲ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିବା ପାଇଁ ସେ ଅନଇକ୍ୱାଲ୍ ଟାଇମ୍ ନେବ। ଆଉ ୟାର ଫର୍ମୁଲା କ'ଣ ହେଇଥାଏ? 1 is to root 2 minus 1 is to root 3 minus root 2 dotted root n minus root n minus 1, root n minus root n minus 1। ତାମାନେ ଏ ଡିଷ୍ଟାନ୍ସକୁ କଭର କରିବା ପାଇଁ ଟାଇମ୍ ଆଉ ଏ ଡିଷ୍ଟାନ୍ସକୁ କଭର କରିବା ପାଇଁ ଟାଇମ୍ର ratio 1 is to root 2 minus 1। ତାହେଲେ ଯଦି ତମେ ଜାଣିଗଲ ଯେ ଏ ଡିଷ୍ଟାନ୍ସଟାକୁ କଭର କରିବା ପାଇଁ ଟାଇମ୍ କେତେ, ଆଉ ତମକୁ ଏ ଡିଷ୍ଟାନ୍ସ କଭର କରିବା ପାଇଁ ଟାଇମ୍ଟା ତମକୁ ପଚାରିଲା, ତାହେଲେ ତମେ ଏ ଫର୍ମୁଲା ପକେଇକି ଡାଇରେକ୍ଟ ଆନ୍ସର ପାଇପାରିବ। ଆଉ ଉପରୁ ଏନ୍ଏଥ୍ ଡିଷ୍ଟାନ୍ସ କଭର କରିବା ପାଇଁ ଟାଇମ୍ ଟେକେନ୍ ଫର୍ମୁଲା ଆସିଗଲା root n minus root n minus 1। ଏଟା କେତେଟା ବେସିକ୍ ଫର୍ମୁଲା ମୁଁ ଡିସ୍କସନ୍ କରୁଛି, ଯୋଉଟାକି ପ୍ରିପାରେସନ୍ ବେଳେ ପିଲାମାନେ ଜାଣିଥାନ୍ତି। ତ ଏଗୁଡ଼ା ତୁମେ ମନେ ରଖିଦେଲେ ଭଲ। Ratio of time taken to cover equal distance, 1 is to root 2 minus 1 dotted root n minus root n minus 1. Ratio of distance covered in equal time, 1 is to 3 is to 5 dotted 2n minus 1. ୟା ଦେହରେ ମୁଁ ମେନସନ୍ କରିନି। Ratio of distance covered in consecutive time, 1 second, 2 second, 3 second, ସେଟା ହେଇଥାଏ ପିଲେ 1 is to 4 is to 9 dotted n square। ଆଉ ଏଠି ଯୋଉ ପଏଣ୍ଟଟା କୁହାଯାଇଛି, ୟା ଦେହରେ କ'ଣ କୁହାଯାଇଛି? ଏଇଟା ତ ଆମେ ସେତେବେଳେ କଥାବାର୍ତ୍ତା ହେଲେ ଯେତେବେଳେ ଆମେ ବଡିକୁ ଗୋଟେ ଫିକ୍ସଡ ହାଇଟ୍ରୁ ଡ୍ରପ୍ କରିଥିବା। ଆଉ ଯଦି ଏବେ ବଡିକୁ ଆମେ ଉପରକୁ ଫୋପାଡ଼ିବା, ସୋ let's ସେ ଗ୍ରାଉଣ୍ଡ ହେଇଗଲା ଆଉ ଆମ ପାଖରେ ଗୋଟେ ବଡି ଅଛି ଯାହାକୁ ଆମେ ୟୁ ସ୍ପିଡରେ ଉପରକୁ ଥ୍ରୋ କଲେ। ତ କୌଣସି ବଡିକୁ ଯଦି ୟୁ ସ୍ପିଡରେ ଉପରକୁ ଥ୍ରୋ କରିବ, ତ ଗ୍ରାଭିଟି ଯେହେତୁ କଣ୍ଟ୍ରୋଲ କରୁଛି, ତେଣୁ ତାର speed, it will gradually decrease and it will become zero at a certain point, and this distance is known as your maximum height. ଆଉ ଯଦି ଆମେ ଏୟାର ରେଜିଷ୍ଟାନ୍ସଟାକୁ ନେଗ୍ଲେକ୍ଟ କରିଦେବା, ତାହେଲେ ଉପରକୁ ଯିବା ପାଇଁ ଟାଇମ୍ ଯେତିକି ହେଇଥାଏ ପିଲେ, ତଳକୁ ଆସିବା ପାଇଁ ଟାଇମ୍ ସେତିକି ହେଇଥାଏ। ଅପୱାର୍ଡ ଆଉ ଡାଉନୱାର୍ଡ ଜର୍ଣ୍ଣିଟା 100% ଇକ୍ୱାଲ୍ ହେଇଯାଏ। ଉପରକୁ ଗଲାବେଳେ ଡିଷ୍ଟାନ୍ସ ଯେତିକି କଭର କରିବ, ତଳକୁ ଆସିଲା ବେଳେ ଡିଷ୍ଟାନ୍ସ ସେତିକି କଭର କରିବ। I'm not saying displacement. ଉପରକୁ ଯିବା ପାଇଁ ଯେତିକି ଟାଇମ୍ ଆସିଥାଏ, ତଳକୁ ଆସିବା ପାଇଁ ସେତିକି ଟାଇମ୍ ଆସିଥାଏ। ବାସ୍, ଇନଫର୍ମେସନ୍ ଅଛି ଏଇଟା, ଫଟାଫଟ ମନେ ରଖିଦିଅ। ଗୋଟେ ବଡିକୁ ଯଦି ୟୁ ସ୍ପିଡରେ ଉପରକୁ ଥ୍ରୋ କରିବ, ତାହେଲେ ଯେଉଁ ମ୍ୟାକ୍ସିମମ୍ ହାଇଟ୍ ଅଛି ତାର ଫର୍ମୁଲା ଆସିଗଲା u square by 2g। ଏଇଟା ବେସିକ୍ ପ୍ରିନ୍ସିପଲ୍ ପିଲେ, ଯିଏ ପ୍ରିପାରେସନ୍ କରୁଛି ମାନେ ତାର ତ ମୁଣ୍ଡରେ ଏଇଟା ଥିବ। ଆଉ ଟୋଟାଲ ଟାଇମ୍ ଅଫ୍ ଫ୍ଲାଇଟ୍, ଉପରକୁ ଯିବା ପାଇଁ ଟାଇମ୍ ହେଲା you Bai G, ତଳକୁ ଆସିବା ପାଇଁ ବି ଟାଇମ୍ you Bai G. ଆଉ ଯେଉଁ ଟୋଟାଲ ଟାଇମ୍ ଅଫ୍ ଫ୍ଲାଇଟ୍ ହେଇଥାଏ, ସେ ଟୋଟାଲ ଟାଇମ୍ ଅଫ୍ ଫ୍ଲାଇଟ୍ର ଭ୍ୟାଲ୍ୟୁ କେତେ ହେଇଥାଏ ତମର? 2 you Bai G. ତ ଇନିସିଆଲି ଯେଉଁ ଟେକ୍ନିକ୍ ଗୁଡ଼ାକ ଆମେ ଡିଲ୍ କରିବା, ସେ ଟେକ୍ନିକ୍ ଗୁଡ଼ାକ, ସେ କ୍ୱେଶ୍ଚିନ୍ ଗୁଡ଼ାକ ଜେନେରାଲି ଉପରକୁ ଥ୍ରୋ କଲା ହେଲା ବେଳେ ପଚରା ହେଇଛି ତମମାନଙ୍କୁ। ତ ସେଗୁଡ଼ା ତମେ ଟିକେ ଠିକ୍ ସେ ମାର୍କ କରିବ। ଆଗ ତ ଇନଫର୍ମେସନ୍ ମନେ ରଖ, ଗୋଟେ ବଡିକୁ ୟୁ ସ୍ପିଡରେ ଉପରକୁ ପକେଇଲେ ମ୍ୟାକ୍ସିମମ୍ ହାଇଟ୍ର value u square by 2g ହେଇଥାଏ। ଆଉ ଏଇ ଯେଉଁ ଟାଇମ୍ ଅଫ୍ ଫ୍ଲାଇଟ୍ ଅଛି, ସେଇଟା 2 you Bai G ହେଇଥାଏ। Time of ascent u by g ହେଇଥାଏ, time of descent u by g ହେଇଥାଏ। ତ ଏଇଟା କେତେଟା ବେସିକ୍ ଫର୍ମୁଲା ଯୋଉଟାକ ଆଗକୁ ଆମର ୟୁଜ୍ ହବ, ତ ସେଗୁଡ଼ା ଲେଖା ହେଇଛି। ଏବେ ଆମେ ଗୋଟେ ଗୋଟେ କ୍ୱେଶ୍ଚିନ୍ ୱିଥ୍ ଟେକ୍ନିକ୍ ଡିଲ୍ କରିବା ଷ୍ଟାର୍ଟ କରିବା। ଓକେ, ତ ଫାର୍ଷ୍ଟ ଯୋଉ କ୍ୱେଶ୍ଚିନ୍ ରଖା ହେଇଛି, ସେଟା ପରସେଣ୍ଟେଜର କ୍ୱେଶ୍ଚିନ୍ ରଖା ହେଇଛି। ତ ମୁଁ ଟିକେ ହିଣ୍ଟ ବି ଦେଇଥିଲି ତୁମକୁ। ତ ଏଠି କ୍ୱେଶ୍ଚିନ୍ର ପ୍ୟାଟର୍ନଟା କେମିତି ଅଛି, ସେ ଷ୍ଟାଇଲଟା ଟିକେ ମାର୍କ କର ଆଗ, ତାପରେ ମୁଁ ବତାଉଛି ଟେକ୍ନିକ୍ କେମିତି ମନେ ରଖନ୍ତି। ସେ କହୁଛି, ball is thrown upward, just ଏବେ ବତାଉଥିଲି ମୁଁ। If speed of throw is increased by 20%, by what percent maximum height will increase? କ'ଣ କହିଲା ଯେ ଆମେ ଏବେ ଯୋଉ ବଡିଟାକୁ ଉପରକୁ ପକେଇଥିଲେ, ଆଉ ଥରେ ସିଚୁଏସନ୍ ଦେଖିଦେବା। ଆମେ ବଡିଟାକୁ ଯୋଉ ଉପରକୁ ପକେଇଥିଲେ, let's say a body is thrown upward with speed u। ଏବେ ଜଷ୍ଟ ମୁଁ ତମକୁ ବତେଇଥିଲି ଯେ ମ୍ୟାକ୍ସିମମ୍ ହାଇଟ୍ର ଫର୍ମୁଲା ଯୋଉଟା ହେଇଥାଏ, ସେଇଟା ହେଇଥାଏ ତମର u square by 2g। ଆଜିର first technique u square by 2g। ତ ଅବଭିୟସଲି ଯଦି ସ୍ପିଡ୍ ଅଫ୍ ଥ୍ରୋ ଆମେ ଇନକ୍ରିଜ୍ କରିବା, ତାହେଲେ ପାର୍ଟିକଲର ଯୋଉ ମ୍ୟାକ୍ସିମମ୍ ହାଇଟ୍ ସେ ଆଚିଭ୍ କରିବ, ସେଇଟା ଇନକ୍ରିଜ୍ କରିବ। ସେଇଟା ସେ କ'ଣ କରେ ନା ପରସେଣ୍ଟେଜରେ ପଚାରେ। କ'ଣ କହିଲା ଭାଇ? ସେ କହିଲା, ଯଦି ଆମେ ସ୍ପିଡକୁ 20% ଇନକ୍ରିଜ୍ କରିବା, ତାହେଲେ ଏଇ ଯୋଉ ମ୍ୟାକ୍ସିମମ୍ ହାଇଟ୍ ଅଛି, ଏଇଟା କେତେ ପରସେଣ୍ଟ ଇନକ୍ରିଜ୍ କରିବ? ତ ଭାଇ, ଏଠି ମୁଁ ଯୋଉ ପ୍ରିନ୍ସିପଲ୍ ତମକୁ ବତଉଛି, ଏଟା ଖାଲି କାଇନାମେଟିକ୍ସ ପାଇଁ ନାହିଁ, ଏଟା ଫିଜିକ୍ସର ବହୁତ ଜାଗାରେ ତମକୁ ହେଲ୍ପ କରିବ। କେବେ ବି ଗୋଟିଏ ଭେରିଏବଲର ପରସେଣ୍ଟେଜ ଦେଇକି ଆଉ ଗୋଟେ ଭେରିଏବଲର ଯଦି ପରସେଣ୍ଟେଜ ପଚାରିଲା, ତାହେଲେ ସେ କହିଲା ପରସେଣ୍ଟେଜ ଭ୍ୟାଲ୍ୟୁରେ ଆଗ ଆମେ ୱାନ୍ ଆଡ୍ କରିଦେବା। ତ ଯେମିତି ଏଠି କହିଛି 20%, ତ ପରସେଣ୍ଟେଜ ଭ୍ୟାଲ୍ୟୁ କେତେ ଆସିଗଲା? 20% ମାନେ ତ 1/5 ଆସିଗଲା। ଆଗ ୱାନ୍ ଆଡ୍ କରିଦିଅ, ତାହେଲେ ଏଇଟା କେତେ ଆସିଗଲା ନା +1। ତାହେଲେ ଭ୍ୟାଲ୍ୟୁ ଆସିଗଲା ତମର 6/5। ଫାର୍ଷ୍ଟ ଷ୍ଟେପ୍ ହେଲା +1 କରିଦିଅ।
ତାପରେ ଦେଖ, your square କରାହେଇଛି, ତାମାନେ +1 କଲା ପରେ ଯୋଉ ଭ୍ୟାଲୁଟା ତମକୁ ମିଳିବ, ତମେ ତାକୁ ସ୍କୋୟାର କରିଦିଅ। ତାହେଲେ ସ୍କୋୟାର ଯଦି କରିଦେବା, ତାହେଲେ ଭ୍ୟାଲୁ ଆସିଗଲା 36 divided by 25। Second step ହେଲା ପାୱାର ଦେଇଦିଅ। ଥାର୍ଡ ଷ୍ଟେପ୍ ହେଲା -1 କରିଦିଅ। ତାହେଲେ 36 by 25 minus 1 ଯଦି ମୁଁ କରିଦେବି, ତାହେଲେ ସେଟା ଆସିଗଲା ପିଲେ 11 ବାଇ 25। ଆଉ ୟା ଦେହରେ ମଲ୍ଟିପ୍ଲାଏ କରିଦିଅ 100%, ତମକୁ ମ୍ୟାକ୍ସିମମ୍ ହାଇଟ୍ର ପରସେଣ୍ଟେଜ ମିଳିଯିବ। So answer is 44%. Very important. କ'ଣ କହିଲି? ଆଉ ଖାଲି ୟା ପାଇଁ ମୁଁ କହିଲିନି, ତମେ ମାର୍କ କର, କାଇନେଟିକ୍ ଏନର୍ଜି ଆଉ ମୋମେଣ୍ଟମ୍ ଭିତରେ ରିଲେସନ ହେଲା K is equal to P square by 2m। ଆମେ ଓଲଟା କ୍ୱେଶ୍ଚିନ୍ ବି ଦେଖିବା। ମୁଁ ଟେକ୍ନିକ୍ ବତାଉଛି ମାନେ ସବୁ ଜିନିଷ ବତେଇବି, ତାକୁ ଟିକେ ମାର୍କ କରିବ। ତମକୁ କହିଲା ଯେ ଭାଇ, ମୋମେଣ୍ଟମ୍ ଯଦି 30% ବଢ଼ିଗଲା, ତାହେଲେ କାଇନେଟିକ୍ ଏନର୍ଜି କେତେ ପରସେଣ୍ଟ ବଢ଼ିବ? ଷ୍ଟାର୍ଟ କରିବା। 30% ପରସେଣ୍ଟେଜ ଭ୍ୟାଲୁ ଆସିଗଲା 30 ବାଇ 100 ମାନେ 3 by 10। First step, +1 କର। ତ ଯଦି ଆମେ ୟାଦରେ +1 କରିଦେବା, ତାହେଲେ ଏଇଟା ଆସିଗଲା ତମର 13 divided by 10। Second step, power ମାର। Your power, P ର ପାୱାର କେତେ ଅଛି? 2। ତାମାନେ ୟାକୁ ଆମେ ସ୍କୋୟାର କରିଦେବା। ତ ସ୍କୋୟାର କରିଦେଲେ ଭ୍ୟାଲୁ ଆସିଗଲା 169 ବାଇ 100। ଆଉ ଥର୍ଡ ଷ୍ଟେପ୍, -1 କର। ତ ଯଦି -1 କରିଦେଲି, 169 by 100 minus 1, ତାହେଲେ ୟାର ଭ୍ୟାଲୁ ଆସିଗଲା ତମର 69 ବାଇ 100। ଆଉ ୟା ଦେହରେ 100% ମଲ୍ଟିପ୍ଲାଏ କରିଦିଅ। ତାମାନେ ମୋମେଣ୍ଟମ୍ ଯଦି 30% ବଢ଼ିଲା, ତାହେଲେ କାଇନେଟିକ୍ ଏନର୍ଜିଟା 69% ବଢ଼ିବ। ତ ଫିଜିକ୍ସରେ ଏମିତି ବହୁତ ଜାଗା ଅଛି, ଯେମିତି ଆମେ ଇଲେକ୍ଟ୍ରିସିଟି କଥା ଯେତେବେଳେ ଆମେ ଦେଖିବା, ସେଠି ଗୋଟେ କ୍ୱେଶ୍ଚିନ୍ ପଚରାଯାଏ ଯେ ଯଦି ଗୋଟେ ୱାୟାରର ଲେନ୍ଥକୁ ସମ୍ ପରସେଣ୍ଟ ଇନକ୍ରିଜ୍ କରିଦେବା, ତାହେଲେ ତାର ରେଜିଷ୍ଟାନ୍ସ କେତେ ପରସେଣ୍ଟ ଇନକ୍ରିଜ୍ କରିବ? ପ୍ରିନ୍ସିପଲ୍ ଯଦି ତମର ମନ ଥିବ, ରେଜିଷ୍ଟାନ୍ସଟା ଲେନ୍ଥର ସ୍କୋୟାର ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ ହେଇଥାଏ। ସୋ let's ସେ କୌଣସି ଗୋଟେ ୱାୟାରର ଲେନ୍ଥକୁ ଆମେ 10% ବଢ଼େଇ ଦେଲେ, ତ ଯଦି ଲେନ୍ଥ 10% ବଢ଼ିଲା, ରେଜିଷ୍ଟାନ୍ସ କେତେ ପରସେଣ୍ଟ ବଢ଼ିବ? ଫାର୍ଷ୍ଟ ଷ୍ଟେପ୍, 1 ଆଡ୍ କର। 10 ବାଇ 100 ମାନେ ଏଇଟା ହେଇଗଲା 1 ବାଇ 10। ତା ଦେହରେ 1 ଆଡ୍ କରିଦେଲେ ଭ୍ୟାଲୁ ଆସିଗଲା 11 by 10। Second step, square କରିଦିଅ। ସ୍କୋୟାର କରିଦେଲେ ଏଇଟା ଆସିଗଲା 121 ବାଇ 100। ଆଉ ତା ଦେହରୁ -1 ଯଦି କରିଦେଲ, ତାହେଲେ ଏଇଟା ଆସିଗଲା 21 ବାଇ 100। ଆଉ 100 ମଲ୍ଟିପ୍ଲାଏ କରିଦିଅ। ତାମାନେ ଲେନ୍ଥ ଯଦି 10% ବଢ଼ିଲା, ତାହେଲେ ରେଜିଷ୍ଟାନ୍ସଟା 21% ବଢ଼ିବ। ଫାର୍ଷ୍ଟ ଟେକ୍ନିକ୍ ଗଲା ଯେ କେବେ ବି ଯଦି ଗୋଟେ ଭେରିଏବୁଲର ପରସେଣ୍ଟେଜ ଚେଞ୍ଜ ଦେଇଥିବ, ଆର ଭେରିଏବୁଲର ପରସେଣ୍ଟେଜ ଚେଞ୍ଜ ପଚାରିଥିବ, ପରସେଣ୍ଟେଜ ଚେଞ୍ଜ ହାଇ ହେଇଥିବା ଦରକାର। ପରସେଣ୍ଟେଜ ଚେଞ୍ଜ ହାଇ ହେଇଥିବା ଦରକାର ମାନେ 5%ରୁ ହାଇ ହେଇଥିବା ଦରକାର। ତ ସେତେବେଳେ ଆମେ ସିମ୍ପଲ ଷ୍ଟେପ୍ କହିଲା, +1 କର, ପାୱାର ମାର, -1 କରିଦିଅ, ଇଣ୍ଟୁ 100% କରିଦିଅ, ଆନ୍ସର ବାହାରିଲା। ଏବେ ତ ଆଉ ଗୋଟେ ଜବରଦସ୍ତ ଟେକ୍ନିକ୍ ଦଉଛି ଭାଇ। ଯଦି ପାୱାର 2 ହେଇଥିବ, ଯଦି ପାୱାର 2 ହେଇଥିବ ଆଉ ଯୋଉ ପରସେଣ୍ଟେଜ ଚେଞ୍ଜ ଅଛି ଯଦି ସେଟା ଜିରୋରେ ଏଣ୍ଡ ହଉଥିବ, ଆଉ ଫିଜିକ୍ସରେ ତମେ ଦେଖିବ ବହିରେ ଜେନେରାଲି କ୍ୱେଶ୍ଚିନ୍ ଗୁଡ଼ାକ ଜିରୋରେ ହିଁ ଏଣ୍ଡ କରେ, ଯେମିତିକି 20%, 30%, 10%, 100%, 300%, ଏମିତିଆ ସବୁ ଯାକ ଚେଞ୍ଜ କରିବ। ଯଦି ଭେରିଏବଲର ପାୱାର 2 ହେଇଥିବ ଆଉ ପରସେଣ୍ଟେଜ ଚେଞ୍ଜ ଜିରୋରେ ଏଣ୍ଡ ହଉଥିବ, ତାହେଲେ ସେ କ୍ୱେଶ୍ଚିନ୍କୁ ତ ଦେଖିକି ତମେ ସଲ୍ଭ କରିପାରିବ। କେମିତି? ଏଠି କ୍ୱେଶ୍ଚିନ୍ କହିଛି 30%, ତ ଆଗ ତ 30ରେ 30 ଆଡ୍ କରିଦିଅ। 30 30 ଆଡ୍ କରିଦେଲେ ଏଇଟା ଆସିଗଲା 60। ସାଇଡ୍ରୁ 3 3 ମଲ୍ଟିପ୍ଲାଏ କରିଦିଅ, ଆସିଗଲା 9। ଆଡ୍ କରିଦିଅ, ତ ଆନ୍ସର ଆସିଗଲା 69%। ବହୁତ ହେଲ୍ପଫୁଲ୍ ଜିନିଷଟା ମୁଣ୍ଡରେ ରଖିଥିବ। ଏଠି 20% ଚେଞ୍ଜ କରିଥିଲା, ପାୱାର ଦେଖ 2 ଅଛି ଆଉ ପରସେଣ୍ଟେଜଟା ଜିରୋରେ ଏଣ୍ଡ ହେଉଛି, ତାହେଲେ 20ରେ 20 ଆଡ୍ କରିଦିଅ, ଇଏ ଆସିଗଲା 40। ଆଉ 2 2 ମଲ୍ଟିପ୍ଲାଏ କରିଦିଅ, ଏଇଟା ଆସିଗଲା 4। ତ ଆମ ଆନ୍ସର ଆସିଗଲା 44%। ଆଉ ତମକୁ ଏଠି କହିଥିଲି ମୁଁ 10%, ତ ଆଗ ତ ତମେ 10ରେ 10 ଆଡ୍ କରିଦିଅ, ଇଏ ଆସିଗଲା 20। 1 1 ସାଇଡ୍ରୁ ମଲ୍ଟିପ୍ଲାଏ କରିଦିଅ, ତାହେଲେ ଏଇଟା ଆସିଗଲା 21%। ବେଳେବେଳେ ଦେବ ଯଦି ଆମେ ଲେନ୍ଥ 300% ବଢ଼େଇଦେବା, କିଛି ଟେନସନ୍ ନେବାର ନାହିଁ ଭାଇ। ତ 300ରେ 300 ଆଡ୍ କରିଦିଅ, ତାହେଲେ ଏଇଟା ଆସିଗଲା ତମର 600, 600। ଆଉ ସାଇଡ୍ରୁ 30 30 ମଲ୍ଟିପ୍ଲାଏ କରିଦିଅ, ଇଏ ଆସିଗଲା 900। ତ ଟୋଟାଲ ଆନ୍ସର ଆସିଗଲା ଆମର 1500% ମଲ୍ଟିପ୍ଲାଏ ହେଇଯିବ। ତ ଏଇଟା ବି ଗୋଟେ ଟେକ୍ନିକ୍ ମୁଣ୍ଡରେ ରଖିଥିବ। ଆଉ ସବୁବେଳେ ମାନେ ନାହିଁ ଯେ you କୁ ଚେଞ୍ଜ କରିକି ଏଚ୍ ପଚାରିବ, ଏଚ୍ କୁ ବି ଚେଞ୍ଜ କରିକି you ପଚାରିବ। ତ ସେତେବେଳେ କ'ଣ କରିବାର ଅଛି? ତ ସେତେବେଳେ your value calculate କରିଦେବ। ତ your value ଆସିଗଲା root over of 2gh। ତାପରେ ତ କ'ଣ କରାଯିବ ତମେ ଜାଣିଛ। ତ ଏଚ୍ ଯେତିକି ପରସେଣ୍ଟ ଚେଞ୍ଜ ହେଲା, ତା ଦ୍ୱାରା +1 କର, ତାପରେ ପାୱାର ମାର, ମାନେ ଏଥର ସ୍କୋୟାର କରିବନି, ରୁଟ୍ ଓଭର କରିବ, ତାପରେ -1 କର, ଇଣ୍ଟୁ 100% କରିଦିଅ, ତମକୁ ତମ ଆନ୍ସର ମିଳିଗଲା। କେତେଟା ଏକ୍ଜାମ୍ପଲ ମୁଁ ନେଇଛି, ଆମେ ସେ ଏକ୍ଜାମ୍ପଲ ଗୁଡ଼ାକ ଡିସ୍କସନ୍ କରିବା। A ball is thrown upward. If speed of throw is increased by 20%, by what percent maximum height increases? ଏଠି ତ ଏ ଟେକ୍ନିକ୍ କାମ କରିଗଲା ଯେ speed of throw your power 2 ଅଛି ଆଉ ନମ୍ବରଟା ଜିରୋରେ ଏଣ୍ଡ ହେଉଛି, ତ 20ରେ 20 ଆଡ଼୍ କରିଦିଅ, 40, 2 2 ମଲ୍ଟିପ୍ଲାଏ କରିଦିଅ, 4 ଆଡ଼୍ କରିଦିଅ, ତ ତମକୁ ତମ ଆନ୍ସର ମିଳିଗଲା 44%। ଏଠି ସେ ଟେକ୍ନିକଟା ଲେଖା ହେଇଛି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ରେ ଜିନିଷଟା ଟିକେ ଚେଞ୍ଜ କରାହେଇଛି। ସେ କହୁଛି, a body is thrown upward with certain speed. By what percent speed is to be increased to increase maximum height by 100%? ତାମାନେ ମ୍ୟାକ୍ସିମମ୍ ହାଇଟ୍ଟା 100% ଚେଞ୍ଜ ହେଇଛି, ତାହେଲେ ଆମକୁ ସ୍ପିଡ୍ କେତେ ପରସେଣ୍ଟ ଚେଞ୍ଜ କରିବାକୁ ପଡ଼ିବ? ତ ଫାର୍ଷ୍ଟ ଷ୍ଟେପ୍ ମୁଁ ବତେଇଥିଲି, ସ୍ପିଡର ଫର୍ମୁଲା ଲେଖ। ସ୍ପିଡର ଫର୍ମୁଲା ଆସିଗଲା root over of 2 g h। H କେତେ ପରସେଣ୍ଟ ଚେଞ୍ଜ ହେଇଛି? 100%। ତାମାନେ 100 ବାଇ 100 କେତେ ଆସିଗଲା? 1। ତା ଦେହରେ ଆଗ 1 ଆଡ଼୍ କରିଦିଅ, ତାହେଲେ ଏଇଟା କେତେ ଆସିଗଲା? 2। ତାପରେ ପାୱାର ମାର। ଏଥର ଏଚ୍ ର ପାୱାର କେତେ ଅଛି? ରୁଟ୍ ଓଭର 1 ବାଇ 2। ତାହେଲେ ଏଇଟା ଆସିଗଲା ତମର ରୁଟ୍ 2, ଆଉ ତା ଦେହରେ କରିଦିଅ ମାଇନସ୍ 1। ପ୍ଲସ୍ 1 କଲି, ପାୱାର ମାରିଲି, ମାଇନସ୍ 1 କଲି। ରୁଟ୍ 2ର ଭ୍ୟାଲୁ ପାଖାପାଖି 1.414, ମାଇନସ୍ 1 କରିଦେଲି, ତାହେଲେ ଏଇଟା ଆସିଗଲା ତମର 0.414। ଆଉ ତା ଦେହରେ 100% ମଲ୍ଟିପ୍ଲାଏ କରିଦିଅ, ତ ତମକୁ ତମ ଆନ୍ସର ମିଳିଯିବ ଆପ୍ରୋକ୍ସିମେଟଲି 41.4%। ଦେଖୁଛ ନା, ବହୁତ ଆରାମସେ ହେଉଛି ଜିନିଷ ଗୁଡ଼ା, ପରସେଣ୍ଟେଜ ଚେଞ୍ଜ। ଆଉ ଏଥରକ ଯୋଉ କ୍ୱେଶ୍ଚିନ୍ଟା ଦେଇଛି, ଏଇଟା ପିଲେ ପ୍ରିନ୍ସିପଲ ତ ପ୍ରିନ୍ସିପଲ ଭାଇ, ତ କାଇନାମେଟିକ୍ସରେ ବି ଯଦି ପଢ଼ିପାରିବ, ତାହେଲେ ସେଟା କୋଉଠି ବି ପଢ଼ିପାରିବ। ଯେମିତିକି କ୍ୱେଶ୍ଚିନ୍ ଦେଲା, if momentum of a particle changes by 100%, ଆଉ କିଛି ଟେନସନ୍ ନେବାର ନାହିଁ। ସେ ପଚାରିଛି, by what percent kinetic energy will change? ତ କାଇନେଟିକ୍ ଏନର୍ଜିର ଫର୍ମୁଲା ଆସିଗଲା ପିଲେ ତମର p square by 2m। ଆଉ କାହାର ଚେଞ୍ଜ ଦେଇଛି? ମୋମେଣ୍ଟମର ଚେଞ୍ଜ ଦେଇଛି, ତାର ପାୱାର ତ 2 ଅଛି। ଆଉ ଏ ନମ୍ବରଟା ମାର୍କ କର, ଜିରୋରେ ଏଣ୍ଡ ହେଉଛି, ତ ତମେ ବେସିକ୍ ଟେକ୍ନିକ୍ ପକେଇ ପାରିବ। 100ରେ 100 ଆଡ଼୍ କରିଦିଅ, ତ ଏଇଟା ଆସିଗଲା ତମର 200। 10 ଆଉ 10 ତମେ କ'ଣ କରିଦେଲ? 10 ଆଉ 10 ଆମେ ମଲ୍ଟିପ୍ଲାଏ କରିଦେଲେ। ତ 100ରେ 100 ଆଗ ଆଡ଼୍ କରିଦିଅ, ତ ଏଇଟା ତମର ଆସିଗଲା ପିଲେ 200। ଆଉ 10ରେ 10 ମଲ୍ଟିପ୍ଲାଏ କରିଦିଅ, ଇଏ 100 ଆସିଗଲା। ତାହେଲେ ଆମ ଆନ୍ସର ଆସିଗଲା ପିଲେ 300%। ତ 300%। ତ ମୋତେ ଲାଗୁଛି ଏ ଟେକ୍ନିକ୍ ତମକୁ ବହୁତ ହେଲ୍ପ କରିବ। ଆଉ ଏଇଟା ଖାଲି କାଇନାମେଟିକ୍ସ ପାଇଁ ନାହିଁ, ଏଇଟା ତମେ ଫିଜିକ୍ସର କୌଣସି ବି ପରସେଣ୍ଟେଜ କ୍ୱେଶ୍ଚିନ୍ ଆପ୍ଲାଏ କରିପାରିବ, ଯଦି ପରସେଣ୍ଟେଜ ଚେଞ୍ଜଟା ହାଇ ହେଇଥିବ। କାରଣ ପରସେଣ୍ଟେଜ ଚେଞ୍ଜ ଲୋ ହେଲେ ଏଇଟା ଏରରର କ୍ୱେଶ୍ଚିନ୍ ହେଇଯାଏ। ଆଉ କୋଉଦିନ ତାର ଟେକ୍ନିକ୍ ବତେଇଦେବି ମୁଁ। ଅଦରୱାଇଜ ଯଦି ଗୋଟିଏ ଭେରିଏବଲର ପରସେଣ୍ଟେଜ ଚେଞ୍ଜ ଦେଇଛି, ଆର ଭେରିଏବଲର ପରସେଣ୍ଟେଜ ଚେଞ୍ଜ ପଚାରିଛି, ତାହେଲେ ପରସେଣ୍ଟେଜ ଭ୍ୟାଲ୍ୟୁ ଲେଖିକି +1 କର, ପାୱାର ମାର, -1 କର, ବାସ୍ ଇଣ୍ଟୁ 100% କରିଦିଅ, ଆନ୍ସର ବାହାରିଯିବ ତମର। ତ ତମେ ଏ ୟାର ଟେକ୍ନିକ୍ର ସ୍କ୍ରିନସଟ୍ଟା ନେଇଯାଇଥ। ତ ଏଇଟା ସେଠି ଲେଖା ହେଇଛି ବସ୍, ଏ ପରସେଣ୍ଟ ଯଦି ଚେଞ୍ଜ ହେଲା ତ a by 100 percentage value +1 କର, ପାୱାର ମାର, -1 କର, ଇଣ୍ଟୁ 100% କରିଦିଅ। ତ ତାକୁ ତମେ ପଜ୍ ମାରିକି ତମେ ୟାର ଟେକ୍ନିକଟା ତମେ ମୁଣ୍ଡରେ ରଖିଦେବ। Okay, we'll go to second variety question. ତ ସେକେଣ୍ଡ ଭେରାଇଟି କ୍ୱେଶ୍ଚିନ୍ ଆମକୁ କହୁଛି କ'ଣ? ଆଗ କ୍ୱେଶ୍ଚିନ୍ ପ୍ୟାଟର୍ନ ମାର୍କ କର ତମେ। A body is thrown upward with a speed 10 meter per second. Find its speed at one fourth of its maximum height. ବହୁତ ବଢ଼ିଆ ଟେକ୍ନିକଟା ଏଟା, ତମେ ଟିକେ ମାର୍କ କରିବ। One fourth, one third, one by 10th, half, ଏଗୁଡ଼ା ସବୁ ତମକୁ ଦେଇକି କ୍ୱେଶ୍ଚିନ୍ ପଚାରିବ। କ୍ୱେଶ୍ଚିନ୍ କ'ଣ ପଚାରିଲା? ସିଏ କହୁଛି ଯେ ଯଦି ଗୋଟେ ବଡିକୁ ଆମେ ଉପରକୁ ପକେଇଲେ ୟୁ ସ୍ପିଡରେ, ଠିକ, ତ ୟାର ସ୍ପିଡ ଯୋଉଟା ଅଛି, ସେ ସ୍ପିଡ ଧୀରେ ଧୀରେ ଡିକ୍ରିଜ କରିବା ଷ୍ଟାର୍ଟ କରିବ। ହାଇଟ୍ କେତେ କଭର କରିବ, ଆମକୁ ସେଟା ସିଏ ଦେଇନି। ଆଉ ତାପରେ ସିଏ ଆମକୁ କ୍ୱେଶ୍ଚିନ୍ ପଚାରିଛି କ'ଣ? Thrown upward with, then its speed at 1 by n of its maximum height. Height ବିଷୟରେ ଆମକୁ କିଛି ଇନଫର୍ମେସନ ଦେଇନି। ଆଉ ସେ କହୁଛି ସେ ହାଇଟ୍ର one fourth, one third, one by nth ହାଇଟ୍ରେ ତାର ସ୍ପିଡ କେତେ ହେଇଥିବ ବାହାର କର। ତ ପିଲାକୁ ବହୁତ ଲେଙ୍ଗଦି ୱେରେ କରନ୍ତି। ଆଗ ୟୁରୁ ମ୍ୟାକ୍ସିମମ୍ ହାଇଟ୍ ବାହାର କରିବେ, ମ୍ୟାକ୍ସିମମ୍ ହାଇଟ୍ରୁ ତାପରେ ସେମାନେ ୱାନ୍ ଫୋର୍ଥ କହିଛି ତ h/4 height ବାହାର କରିବେ। ତାପରେ ସେମାନେ v square is equal to u square plus 2 s ପକେଇକି ସେମାନେ ତାର ସ୍ପିଡ କାଲକୁଲେଟ୍ କରିବେ। ଟେକ୍ନିକ୍ ଦଉଛି ଭାଇ, ଡାଇରେକ୍ଟ ପକେଇ ଦିଅ, ତୁମର କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ଟେକ୍ନିକ୍ କ'ଣ କହିଲା? If a body is thrown upward with speed u meter per second, then its speed at 1 by n of its maximum height. ତ 1 by n ଏଠି କହିଲା 1 by 4, ତ ମାନେ n ଜାଗାରେ 4 ପୁଟ୍ କରିଦିଅ। 1 third, n ଜାଗାରେ 2 ପୁଟ୍ କରିଦିଅ। ହାଫ୍, n ଜାଗାରେ 2 ପୁଟ୍ କରିଦିଅ। 1 third ରେ n ଜାଗାରେ 3 ପୁଟ୍ କରିଦିଅ। ତାହେଲେ ତମକୁ ପଚାରିଲା ସେତେବେଳେ ତାର ସ୍ପିଡ କେତେ ହେଇଥିବ? ଡାଇରେକ୍ଟ ଫର୍ମୁଲା ପକେଇବ, ଆନ୍ସର ବାହାରିଯିବ। ଫର୍ମୁଲା କ'ଣ କହିଲା? ସ୍ପିଡର ଭ୍ୟାଲ୍ୟୁ ହେଲା ତମେ କେତେ ସ୍ପିଡରେ ଥ୍ରୋ କରିଥିଲ, root over of 1 minus 1 by n. Problem solve. ତ ଆମକୁ ଏଠି କ୍ୱେଶ୍ଚିନ୍ ପଚାରିଛି 10 ମିଟର ପର ସେକେଣ୍ଡରେ ପକେଇଲେ। ଆଉ ଗୋଟେ ପଏଣ୍ଟ ଅଛି, ବତଉଛି, ଏଇଟା ତମେ ଘୋଷିବା ଦରକାର ନାହିଁ, ଏଟାକୁ ଅଲଗା ୱେରେ ମୁଁ ତମକୁ ମନେ ରଖେଇଦେବି।
A body is thrown upward with speed 10 meter per second. Find its speed at one fourth of the maximum height. ତ n ଜାଗାରେ କେତେ ଆସିଗଲା? 4। ତ ତମକୁ ସ୍ପିଡ ପଚାରିଥିଲା, ତାହେଲେ u ଯୋଉଠି ଅଛି, ତ u ଜାଗାରେ ଆମେ ମେନସନ କରିଦେଲେ ଏଇଟା କେତେ ଆସିଗଲା ତମର? 10 ଆସିଗଲା। 1 minus 1 by 4, ତ ଏଇଟା ଆସିଗଲା 3 by 4। ତାହେଲେ ଆମର ଆନ୍ସର ଆସିଗଲା 10 root 3 by 2। ତ 2 କଟିଲେ ଏଇଟା କେତେ ଆସିଗଲା? 5। ଆଉ ଆନ୍ସର ଆସିଗଲା ଆମର 5 root 3 meter per second। ଫଟାକ ସେ ଆନ୍ସର ବାହାରିଗଲା, problem solve. A question: a body is thrown upward with speed 20 meter per second. Find its speed at half of the maximum height and find time taken to reach the point. A question ପିଲେ ତମମାନଙ୍କ ପାଇଁ। ମତେ ନିହାତି ଏ ଭିଡ଼ିଓ ଦେଖି ସାରିଲା ପରେ ନିଜେ ଟ୍ରାଏ କରିକି କମେଣ୍ଟସରେ ମତେ ୟାର ଆନ୍ସର ଦରକାର ଅଛି ଯେ ପିଲା ମୋର ଆପ୍ଲାଏ କରିପାରିଲା ନା କରିପାରିଲାନି। ଅଦରୱାଇଜ ବେଳେବେଳେ କ୍ୱେଶ୍ଚିନ୍ ପଚାରେ ଯେ 1/4 ହାଇଟ୍କୁ ଯିବା ପାଇଁ ଟାଇମ୍ କେତେ ନେବ। ସିମ୍ପଲ କଥା ଭାଇ, ଯଦି ତମ ପାଖରେ ଭେଲୋସିଟି ବାହାରିଗଲା, ତ ମୁଁ ତ କେବେ କହିବିନି, ମୁଁ ତ ଏଠି ଟେକ୍ନିକ୍ ଦେଇଛି, କିନ୍ତୁ ମୁଁ କହିବିନି ଯେ ୟାକୁ ମନେ ରଖ, କାରଣ କେତେ ମନେ ରଖିବ ତମେ? ତାହେଲେ ଯଦି ତମେ ସେ ହାଇଟ୍ରେ ଭେଲୋସିଟି ପାଇଗଲ, ଆମେ ଜାଣିଛେ ଭି ହେଲା u minus gt। ତ ତମେ ୟାଦରୁ ବି ଟି ପାଇପାରିବ, ଯୋଉଟା ସେଠି ଲେଖା ହେଇଛି। ତାହେଲେ ଟି ର ଭ୍ୟାଲୁ କେତେ ହବ? U minus u root over of 1 minus 1 by n by g। ତ ସେଟା ସେଠି ତମେ ଲେଖା ହେଇଛି। ସିମ୍ପଲ କଥା, ଯଦି ତମେ ଭେଲୋସିଟି ପାଇଗଲ, ତାପରେ ତମେ velocity is equal to u minus gt କରିଦିଅ, ତମକୁ ତମ ଆନ୍ସର ମିଳିଯିବ। ବୁଝିଲ ନା ବୁଝିଲନି? ଭିଡ଼ିଓକୁ ପଜ୍ କରିକି ନିହାତି ଦେଖିବ। ଆଉ ଏ ଯୋଉ କ୍ୱେଶ୍ଚିନ୍ଟା ତମକୁ ପଚରା ହେଇଛି, ଏ କ୍ୱେଶ୍ଚିନ୍ର ଆନ୍ସର କମେଣ୍ଟ ବକ୍ସରେ ନିହାତି ଦେବ, ବୁଝିଲ ନା ବୁଝିଲନି ଦେଖିବା ପାଇଁ। ଏଇଟା ଗୋଟେ କ୍ୱେଶ୍ଚିନ୍ ଥିଲା, ଯୋଉ ଟେକ୍ନିକ୍ ତୁମକୁ ବହୁତ ହେଲ୍ପ କରିବ। ବହିରେ ଏମିତିଆ କ୍ୱେଶ୍ଚିନ୍ ତମେ ବହୁତ ପାଇଯିବ। ତ ଏଇଟା ଥରେ ଜାଣି ସାରିଲା ପରେ ସେ କ୍ୱେଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରିଦିଅ, କାମ ସରିଗଲା। ନେକ୍ସଟ ଟେକ୍ନିକକୁ ଆମେ ଯିବା। ତ ନେକ୍ସଟ ଟେକ୍ନିକ୍ ଆମକୁ ସେଇ ଉପରକୁ ଥ୍ରୋ କରିବା କ୍ୱେଶ୍ଚିନ୍ ହିଁ ଦିଆହେଇଛି। ତ ସିଏ ପଚାରିଛି, ତ କ୍ୱେଶ୍ଚିନ୍ଟା ଆଗ ଦେଖିଦେବା। A body is thrown upward such that it crosses a particular height after 2 second and 4 second of throw. ଏତିକି ମାତ୍ର ଇନଫର୍ମେସନ ଦେଲା। କ୍ୱେଶ୍ଚିନ୍ ମୁଁ ଏକ୍ସପ୍ଲେନ୍ କରୁଛି। ସେ ପଚାରିବ ଟାଇମ୍ ଅଫ୍ ଫ୍ଲାଇଟ୍ କେତେ, ମ୍ୟାକ୍ସିମମ୍ ହାଇଟ୍ କେତେ, ଆଉ ଯୋଉ ହାଇଟ୍କୁ ଦୁଇଥର କ୍ରସ୍ କଲା ସେ ହାଇଟ୍ଟା କେତେ। ସିମ୍ପଲ କଥା କହୁଛି, ମନ ଦେଇକି ଶୁଣିବ। ଲେଟ୍ ସେ ଆମେ ଗୋଟେ ବଲ୍କୁ ଉପରକୁ ଫୋପାଡ଼ିବା। ଲେଟ୍ ସେ ତ ବଲ୍ ଗଲା, ପହଞ୍ଚିକି ତାପରେ ବଲ୍ ଫେରିବା ଷ୍ଟାର୍ଟ କରିବ। ବେସିକ୍ ପ୍ରିନ୍ସିପଲ୍ ଆମେ ଜାଣିଛେ ଯେ କୌଣସି ଗୋଟେ ବଡିକୁ ଯଦି ଆମେ ଉପରକୁ ଥ୍ରୋ କରିବା, ତାହେଲେ ମ୍ୟାକ୍ସିମମ୍ ହାଇଟ୍କୁ ଛାଡ଼ିଦେଲେ ଆଉ କୌଣସି ଗୋଟେ ପର୍ଟିକୁଲାର ହାଇଟ୍କୁ ସେ ଦୁଇଥର କ୍ରସ୍ କରିବ। ଥରେ ଗଲାବେଳେ କ୍ରସ୍ କରିବ, ଥରେ ଫେରିଲା ବେଳେ କ୍ରସ୍ କରିବ। ଲେଟ୍ ସେ T1 ଆଉ T2 ହେଲା ଥ୍ରୋ ଟାଇମ୍ରୁ ସେ ଦୁଇଟା ପଏଣ୍ଟକୁ କ୍ରସ୍ କରିବାର ଟାଇମ୍। ମାନେ first, let's say this one is the height. ତାହେଲେ ପକେଇବାର T1 time ପରେ ସେ ଥରେ କ୍ରସ୍ କଲା, ଆଉ ପକେଇବାର T2 time ପରେ, ବାରମ୍ବାର କହୁଛି, ପକେଇବାର T2 time ପରେ ସିଏ ଆଉ ଥରେ କ୍ରସ୍ କଲା। ଯଦି ତମକୁ ଏ ଦୁଇଟା ଇନଫର୍ମେସନ ଦେଲା, ସେ ତମକୁ ତିନି ଚାରିଟା କ୍ୱେଶ୍ଚିନ୍ ପଚାରି ପାରିବ, କେମିତି ଆନ୍ସର ବାହାର କରିବ। ଯଦି ଗୋଟେ ହାଇଟ୍କୁ କ୍ରସ୍ କରିବା ପାଇଁ ଟାଇମ୍ ନେଲା T1 ଆଉ T2, first question ପଚାରେ ଟାଇମ୍ ଅଫ୍ ଫ୍ଲାଇଟ୍ କେତେ। ଡାଇରେକ୍ଟ ଆନ୍ସର ମନେ ରଖିଦିଅ ଯେ ସେ ଦୁଇଟାକ ଟାଇମ୍କୁ ମିଶେଇ ଦିଅ, T1ରେ T2କୁ ତମେ ଆଡ୍ କରିଦିଅ, you will get total time of flight. First point ସରିଗଲା। ସେକେଣ୍ଡ କ୍ୱେଶ୍ଚିନ୍ ପଚାରିବ କେତେ ସ୍ପିଡରେ ତାକୁ ଥ୍ରୋ କରାହେଇଥିଲା। ମୁଁ ଯେତେବେଳେ ଫାର୍ଷ୍ଟ ପଢ଼େଇବା ଷ୍ଟାର୍ଟ କଲି, ତ ସେତେବେଳେ ମୁଁ ତମକୁ ବତେଇଥିଲି ଯେ ଯୋଉଟା ଟାଇମ୍ ଅଫ୍ ଫ୍ଲାଇଟ୍ ହେଇଥାଏ, ସେଟା ବି ତ 2u by g ହେଇଥାଏ। ତାହେଲେ ଯଦି T1 plus T2 କରିକି ତମେ ଟାଇମ୍ ଅଫ୍ ଫ୍ଲାଇଟ୍ ପାଇଗଲ, ତାହେଲେ ଟାଇମ୍ ଅଫ୍ ଫ୍ଲାଇଟ୍କୁ 2u by g କରିଦିଅ, ତମକୁ ସ୍ପିଡ୍ ଅଫ୍ ଥ୍ରୋ ମିଳିଗଲା। ଏଇଟା ଗୋଟେ କ୍ୱେଶ୍ଚିନ୍ ଆନ୍ସର ମିଳିଗଲା। ଯଦି ତମକୁ ସ୍ପିଡ୍ ଅଫ୍ ଥ୍ରୋ ମିଳିଗଲା, ଆମେ ଜାଣିଛେ ମ୍ୟାକ୍ସିମମ୍ ହାଇଟ୍ର ଫର୍ମୁଲା ହେଇଥାଏ u square divided by 2g। Total time ବାହାରିଗଲା, ତା ଦେହରୁ 2u by g ପକେଇଦେଲେ ସ୍ପିଡ୍ ବାହାରିଗଲା। ଯଦି ସ୍ପିଡ୍ ବାହାରିଗଲା, ମ୍ୟାକ୍ସିମମ୍ ହାଇଟ୍ ତମର ବାହାରିଗଲା କେତେ? U square by 2g। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରେ ଯେ ଯୋଉ ହାଇଟ୍ଟାକୁ ସିଏ ଦି ଥର କ୍ରସ୍ କରୁଛି, ସେ ହାଇଟ୍ଟା କେତେ? ତ ତମେ ସେ ହାଇଟ୍ର ଫର୍ମୁଲା ବି ମନେ ରଖିଦେଇଥାଅ, ହାଫ୍ ଜି T1 T2। ତ ତମେ ଜାଣ, ଏମିତିଆ କ୍ୱେଶ୍ଚିନ୍ ଦେଲେ ଚାରିଟା କ୍ୱେଶ୍ଚିନ୍ ପଚାରି ପାରିବ, ତମେ ଡାଇରେକ୍ଟ ଟେକ୍ନିକ୍ ପକେଇକି ଆନ୍ସର ପାଇପାରିବ। ଗୋଟେ ପର୍ଟିକୁଲାର ହାଇଟ୍କୁ ବଡିକୁ ଉପରକୁ ଥ୍ରୋ କଲେ, ଯଦି ସେ ଗୋଟେ ପର୍ଟିକୁଲାର ହାଇଟ୍କୁ T1 ଆଉ T2 time ପରେ କ୍ରସ୍ କଲା, ତାହେଲେ ଟାଇମ୍ ଅଫ୍ ଫ୍ଲାଇଟ୍ର ଭ୍ୟାଲୁ ହେଇଥାଏ T1 plus T2, ଆଉ time of flight 2u by g ବି ହେଇଥାଏ। ତ ତା ଦେହରୁ your value ମିଳିଯିବ। Your value ମିଳିଲା, ମ୍ୟାକ୍ସିମମ୍ ହାଇଟ୍ର ଫର୍ମୁଲା ହେଇଥାଏ u square by 2g, maximum height ମିଳିଗଲା। ଆଉ ଯୋଉ ହାଇଟ୍କୁ ସେ ଦୁଇଥର କ୍ରସ୍ କରିବ, ସେ ହାଇଟ୍ର ଫର୍ମୁଲା ହେଇଥାଏ ହାଫ୍ ଜି T1 T2। G ଯଦି ଆମେ 10 ନେବା, ତାହେଲେ ଏଟାକୁ ତମେ 5 T1 T2 ବି ମନେ ରଖିପାରିବ। ତ ଆମକୁ ଆମ କ୍ୱେଶ୍ଚିନ୍ ଏବେ ଆନ୍ସର ମିଳିଯିବ। କନସେପ୍ଟ ଏଠି ଲେଖା ହେଇଛି, if a body is thrown upward and it crosses a height after t1 second and t2 second of throw, Then T1 plus T2 କରିଦିଅ, ଟାଇମ୍ ଅଫ୍ ଫ୍ଲାଇଟ୍ ମିଳିଗଲା। 2u by g କରିଦିଅ, you ମିଳିଗଲା, u square by 2g ମିଳିଗଲା। ଆଉ ଯୋଉ ହାଇଟ୍କୁ ସେ ଦୁଇଥର କ୍ରସ୍ କରିଛି, ତାର ଫର୍ମୁଲା ହେଇଥାଏ ହାଫ୍ ଜି T1 T2। ଏବେ କ୍ୱେଶ୍ଚିନ୍ ସଲ୍ଭ କରିବା। ତ ଫାର୍ଷ୍ଟ ସିଏ ଆମକୁ କହୁଛି ଯେ ପାର୍ଟିକଲଟା 2 ସେକେଣ୍ଡ ଆଉ 4 ସେକେଣ୍ଡ ପରେ ଗୋଟେ ହାଇଟ୍କୁ କ୍ରସ୍ କରିଛି। ତାହେଲେ ତମକୁ ପଚାରିଲା ଟାଇମ୍ ଅଫ୍ ଫ୍ଲାଇଟ୍ କେତେ, ତ ଡାଇରେକ୍ଟ ଆନ୍ସର ଆସିଗଲା 6 ସେକେଣ୍ଡ। ଆଉ ଯୋଉଟା ଟାଇମ୍ ଅଫ୍ ଫ୍ଲାଇଟ୍ ହେଇଥାଏ, ସେଇଟା ହେଇଥାଏ ତମର u square by 2g। ଜିଟାକୁ 10 ନେଇଗଲେ ଏଇଟା ଆସିଗଲା 20। ତ 20 ଇଣ୍ଟୁ 6 ତମର ଆସିଗଲା 120। ତାହେଲେ ସ୍ପିଡ୍ ଅଫ୍ ଥ୍ରୋର ଭ୍ୟାଲୁ ଆସିଗଲା ତମର 120ର root over 2 root 30 meter per second। ଆଉ ଆମକୁ ପଚାରିଛି ମ୍ୟାକ୍ସିମମ୍ ହାଇଟ୍ କେତେ, ତ ମ୍ୟାକ୍ସିମମ୍ ହାଇଟ୍ର ଭ୍ୟାଲୁ ତମକୁ ମିଳିଯିବ you square. ତ you square ତ ଆମେ 120 ବାହାର କରିଥିଲେ, u square divided by 2g ଜାଗାରେ ଆମେ 20 ଲେଖିଦେଲେ, ତ ମ୍ୟାକ୍ସିମମ୍ ହାଇଟ୍ର ଭ୍ୟାଲୁ ଆସିଗଲା ତମର 6 ମିଟର। ଆଉ ଗୋଟେ ପଚାରିଛି, ସେ ହାଇଟ୍ ବାହାର କର ଯାହାକୁ ସେ ଦୁଇଥର କ୍ରସ୍ କରିଥିଲା। ତାର ଫର୍ମୁଲା ଦିଆଯାଇଛି half g T1 T2। Half g ଜାଗାରେ ଯଦି ଆମେ 5 ଲେଖିଦେବା, T1 ଆଉ T2 multiply କରିଦେଲେ ଏଇଟା 8 ଆସିଗଲା, 8 ଇଣ୍ଟୁ 5। ତ ଯୋଉ ହାଇଟ୍କୁ ସେ ଦୁଇଥର କ୍ରସ୍ କରିଥିଲା, ତାର ଭ୍ୟାଲୁ ଆସିଗଲା 5 ଇଣ୍ଟୁ 2 10। ଆଉ ଏଇଟା ତମର କେତେ ଆସିଗଲା? 4। ମ୍ୟାକ୍ସିମମ୍ ହାଇଟ୍ ତ 6 ସେକେଣ୍ଡ। ଆଚ୍ଛା, ଏଇଠି ପିଲେ ଗୋଟେ ଆମର ଏରର ହେଇଯାଇଛି, ଟିକେ ସେ ଏରରଟା ଦେଖିଦେବ। ଆଉ ଥରେ ଆମେ ଟିକେ କରିଦେବା ଏ ଜିନିଷଟା। ତ ଟାଇମ୍ ଅଫ୍ ଫ୍ଲାଇଟ୍ ଏଇଟା ତ ଆମର ବାହାର ଯାଇଥିଲା ପିଲେ। ଟାଇମ୍ ଅଫ୍ ଫ୍ଲାଇଟ୍ର ଭ୍ୟାଲୁ କେତେ ଆସିଯାଇଥିଲା? 6 ସେକେଣ୍ଡ। ଟାଇମ୍ ଅଫ୍ ଫ୍ଲାଇଟ୍ର formula u square by 2g ନୁହେଁ, ଟାଇମ୍ ଅଫ୍ ଫ୍ଲାଇଟ୍ର ଭ୍ୟାଲୁ ହେଇଥାଏ 2u by g। ତ ତମେ କେତେ ସ୍ପିଡରେ ଥ୍ରୋ କରିଥିଲ ନା your value ଆସିଗଲା 60 ଡିଭାଇଡେଡ୍ ବାଇ 2, ଏଇଟା କେତେ ଆସିଗଲା? 30 meter per second। ୟା କାମ ସରିଲା। ଆଉ ଆମକୁ ପଚାରିଛି ମ୍ୟାକ୍ସିମମ୍ ହାଇଟ୍ କେତେ, ତ ମ୍ୟାକ୍ସିମମ୍ ହାଇଟ୍ର ଭ୍ୟାଲୁ ତ ତମେ u square by 2g କରିକି ପାଇପାରିବ। You square ଜାଗାରେ କେତେ ଆସିଗଲା? 900, 2Gର value 20, 900 divided by 20, ତାହେଲେ ମ୍ୟାକ୍ସିମମ୍ ହାଇଟ୍ର ଭ୍ୟାଲୁ ବାହାରିଗଲା ତମର 45 ମିଟର। ଆଉ ଏପଟେ ପଚାରିଥିଲା ଯୋଉ ହାଇଟ୍କୁ ଦୁଇଥର କ୍ରସ୍ କରୁଛି ସେଇଟା କେତେ ନା half g T1 T2। ତ ହାଫ୍ ଜି ଜାଗାରେ 5, 4 into 2 8 into 5, ତ ସେଇଟା କେତେ ଆସିଗଲା? 40 ମିଟର। ତେଣୁ ଯୋଉ ହାଇଟ୍କୁ ଦୁଇଥର କ୍ରସ୍ କରିଥିବ, ତାର ହାଇଟ୍ର ଭ୍ୟାଲୁ ଆସିଗଲା 40 ମିଟର। ତ ତମେ ପଜ୍ ମାରିକି ତମେ ଏ ଟେକ୍ନିକଟା ଟିକେ ମୁଣ୍ଡରେ ରଖିଦେଇଥାଅ। ଆଉ ଗୋଟେ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଦିଆହେଇଛି, ଫଟାଫଟ ଯାଇକି ସଲ୍ଭ କରିଦେବ। A body is thrown up such that it passes through same position after 2 second and 8 second. 2 second ଆଉ 8 second ପରେ କ୍ରସ୍ କଲା। ସେ ପଚାରିଲା find time taken to reach maximum height. ତ ଏଇଟା ଟିକେ ଟିକେ ଟୁଇଷ୍ଟ ଦିଆହେଇଛି, ପଚାରିଛି find time taken to reach maximum height। Simple କଥା ପିଲେ, time taken to reach maximum height ପିଲେ ଟାଇମ୍ ଅଫ୍ ଆସେଣ୍ଟ ହେଇଥାଏ, ମାନେ you Bai G. ତ ହିଣ୍ଟ ବି ଦେଇ ଦଉଛି, 2 second, 8 second, total time ବାହାର କର, 2u by g ବାହାର କର, ତା ଦେହରୁ you Bai G କରିଦିଅ, ତମକୁ ତମ ଆନ୍ସର ମିଳିଯିବ। ଡାଇରେକ୍ଟ ନ ଦେଇକି ଟିକେ ହାଲକା ଟୁଇଷ୍ଟ ମାରିକି ଦେଇଛି। ତ କମେଣ୍ଟ ବକ୍ସରେ ତମେ ୟାର ଆନ୍ସର ସିଓର ସଟ୍ ଲେଖିବ। I will wait for it. Next technique ଆମେ ଯିବା। ଏଇ ଯୋଉ କୋଶ୍ଚିନ୍ଟା ଅଛି, ୟା ଦେହରେ ପିଲାଙ୍କୁ ବହୁତ କନଫ୍ୟୁଜନ ହୁଏ। ତ କନଫ୍ୟୁଜନ ତମେ ଫିଜିକ୍ସ ପଢ଼ିକି ସଲ୍ଭ କରିପାରିବ ଅର୍ ଏଠି ଯୋଉ ଟେକ୍ନିକ୍ ଦଉଛି ତାକୁ ବି ନେଇକି ତମେ ସଲ୍ଭ କରିପାରିବ। A balloon is going vertically up with 20 meter per second. When it is at a height of 60 meter above ground, it releases a stone. Hint ବି ଟିକେ ତମକୁ ଦେଇଥିଲି। In how much time it strikes ground and with what speed it strikes ground? ଏଟା ବହୁତ ଜବରଦସ୍ତ ଟେକ୍ନିକ୍। ତ ପିଲେ ୟାକୁ ଟିକେ ମାର୍କ କରିବ କ'ଣ କହିଛି ସେ। ଏସବୁ କ୍ୱେଶ୍ଚିନ୍ ହୁଏ କ'ଣ ନା ବେଲୁନ କେତେ ହାଇଟ୍ରେ ଅଛି ଗ୍ରାଉଣ୍ଡରୁ ତମକୁ ଦେଇଦେବ। ଏଟା ତମକୁ ହାଇଟ୍ ଦେଇଦେଲା, ଲେଟ୍ ସେ ଏଚ୍। ଆଉ ସେଇ ଟାଇମ୍ରେ ବେଲୁନ କେତେ ସ୍ପିଡରେ ଯାଉଛି ସେଟା ବି ତମକୁ ଦେଇଦେବ। ଆଉ ଧର ବେଲୁନର ସ୍ପିଡ you ହେଇଗଲା। ଯଦି ବେଲୁନରୁ ଗୋଟେ ବଲ୍କୁ ଡ୍ରପ୍ କରିବା, ଏବେ ଟେକ୍ନିକ୍ ବତେଇଥିଲି ଯେ ୟାର ବି ସ୍ପିଡ you ହିଁ ହବ, ତାହେଲେ ଅବଭିୟସଲି ବଲ୍ ଏମିତି ଯାଇକି ଆସିକି ତଳେ ପହଞ୍ଚିବ। ଆଉ କ୍ୱେଶ୍ଚିନ୍ ଆମକୁ ପଚାରେ ଯେ ଏଠୁ ଆସିକି ତଳେ ପହଞ୍ଚିବା ପାଇଁ ସେ ଟାଇମ୍ କେତେ ନେବ। ଜବରଦସ୍ତ ଟେକ୍ନିକଟା ଅଛି, ୟାକୁ ଟିକେ ମାର୍କ କରିଦିଅ। If a body is at height h, ଯୋଉଟା କି ମୁଁ ସେଠି କ୍ୟାପିଟାଲ H ଲେଖିଛି, and a ball is thrown upward with speed u, then time taken, ball is thrown upward. Actually ପିଲେ ବଲ୍ କୁ ଉପରକୁ ଥ୍ରୋ କରାଇନି, ଅଟୋମେଟିକାଲି ତାର ଇନିସିଆଲ ସ୍ପିଡ ସେତିକି ଅଛି, କାରଣ ସେ ବେଲୁନରୁ ରିଲିଜ କରାହେଇଛି। Then time taken to reach ground, direct ମନେ ରଖିଦେବେ ଭାଇ, 5t square minus ut is equal to h। 5 ଏଠି କାହିଁ ଲେଖା ହେଇଛି ନା ହାଫ୍ ଜି ଜାଗାରେ ଲେଖା ହେଇଛି। ମୁଁ କିଛି ବଡ଼ କଥା କହିନି, ବାସ୍ ତମେ ତାକୁ ଟିକେ ଆରାମସେ ମନେ ରଖିଦେଲେ କାମ ସରିଯିବ। 5t square, ଭାଇ ଦେଖ, ଏଟା h is equal to ut minus h is equal to ut minus half gt square ହିଁ ଲେଖା ହେଇଛି, ବାସ୍ ଟେକ୍ନିକ୍ ବୋଲି କିଛି ନାହିଁ। ମାନେ ମୋ କହିବା କଥା ଏମିତି ତମେ ମନେ ରଖିଲେ ଡାଇରେକ୍ଟ ତମେ ପ୍ରୋବ୍ଲେମ ସଲ୍ଭ କରିଦେବ। 5t square minus ut is equal to h। ଏବେ ଆମେ ସେ ଦେଖିବା ସେ କ୍ୱେଶ୍ଚିନ୍ଟା ସଲ୍ଭ କେମିତି ହବ। ତ 5t square minus ut, u ତ 20 ମିଟର ପର ସେକେଣ୍ଡ ଦେଇଛି, Minus ut is equal to h, ଆଉ h ଆମକୁ କେତେ ଦେଇଛି? 60। ତ is equal to 60। ତ ଏଇଟା ମୁଁ ମାଇନସ୍ 60 କରିଦେଲି, is equal to 0 କରିଦେଲି। ଏବେ ତମେ କ୍ୱାଡ୍ରାଟିକ୍ ଇକ୍ୱେସନଟାକୁ ସଲ୍ଭ କରିଦିଅ, ତମକୁ ଟାଇମ୍ର ଭ୍ୟାଲୁ ମିଳିଯିବ। ତ 5 ଯଦି ଡିଭାଇଡ୍ କରିଦେବି, ତାହେଲେ ଏଇଟା ଆସିଗଲା t square minus 4t minus 12 is equal to 0। ଆଉ ଏଇଟା କ୍ଲିୟରଲି ଫ୍ୟାକ୍ଟରାଇଜ ହେଇପାରିବ। ତ ଏଇଟା ଆସିଗଲା t square minus 6t plus 2t minus 12 is equal to 0। ତାହେଲେ ଟି କମନ୍ ନେଲେ ଟି ମାଇନସ୍ 6, ଜଣା ପଡ଼ିଗଲାଣି ଆନ୍ସର କ'ଣ ହବ। ଆଉ ଏପଟୁ 2 କମନ୍ ନେଲେ ଟି ମାଇନସ୍ 6, ଟାଇମ୍ ତ କେବେ ନେଗେଟିଭ୍ ହେଇପାରିବନି। ତାହେଲେ ଟି ମାଇନସ୍ 6 ଯଦି 0 ହେଲା, ତାହେଲେ ଟାଇମ୍ର ଭ୍ୟାଲୁ ଆସିଗଲା ତୁମର 6 ସେକେଣ୍ଡ। ତାମାନେ ସେ 6 ସେକେଣ୍ଡ ପରେ ଆସିକି ଗ୍ରାଉଣ୍ଡକୁ ଷ୍ଟ୍ରାଇକ୍ କରିବ। କିନ୍ତୁ ଏଠି ଗୋଟେ କ୍ୱେଶ୍ଚିନ୍ ବି ପଚରା ହେଇଛି, with what speed it strikes ground? କେତେ ସ୍ପିଡରେ ସେ ଗ୍ରାଉଣ୍ଡକୁ ଷ୍ଟ୍ରାଇକ୍ କରିବ? ତ ଯଦି ତମ ପାଖରେ ଟାଇମ୍ ଅଛି, ତାହେଲେ ତମେ ଆରାମସେ ସ୍ପିଡ ବି ବାହାର କରିପାରିବ। କେମିତିଆ ନା କେତେ ସ୍ପିଡରେ ଷ୍ଟ୍ରାଇକ୍ କଲା ନା v is equal to u। U ଜାଗାରେ ତମକୁ ଦିଆହେଇଛି 20 meter per second, upward ଅଛି, ସେଥିପାଇଁ ପଜିଟିଭ ଆସିଗଲା। ମାଇନସ୍ ଜି ଜାଗାରେ 10, ଆଉ ଟାଇମ୍ ଜାଗାରେ ଆମେ ପୁଟ୍ କରିଦେଲେ କେତେ? 6 ମିଟର, 6 ସେକେଣ୍ଡ। ତ ଏଇଟା ମାଇନସ୍ 60 ପ୍ଲସ୍ 20, ତ ଭେଲୋସିଟିର ଭ୍ୟାଲୁ ବାହାରିଗଲା ମାଇନସ୍ 40 ମିଟର ପର ସେକେଣ୍ଡ। ତାମାନେ ତାର ସ୍ପିଡ 40 ମିଟର ପର ସେକେଣ୍ଡ ହେଇଥିବ, କିନ୍ତୁ ଯେହେତୁ ତଳକୁ ବାଡ଼େଇ ହେଇଛି, ସେଥିପାଇଁ ଭେଲୋସିଟି ମାଇନସ୍ 40 ଆସିଛି। ତ ଆମକୁ କ୍ୱେଶ୍ଚିନ୍ ପଚାରିଛି କେତେ ସ୍ପିଡରେ ଷ୍ଟ୍ରାଇକ୍ କରିବ, ତାର ଆନ୍ସର ଆସିଗଲା 40 meter per second. Okay, exact ସେମିତିଆ ବି ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। ଅଦରୱାଇଜ ଏଇ କ୍ୱେଶ୍ଚନ୍ ମନେ ରଖିଦେଇଥାଅ, 5 t square minus ut is equal to h, ମାନେ s is equal to ut minus half gt square ହିଁ ଲେଖା ହେଇଛି। From the top of a 75 meter height tower, ଭାଇ ତମକୁ ହାଇଟ୍ ଦେଇଦେଲା, a ball is thrown upward with 10 meter per second, ଭାଇ ତମକୁ u ଦେଇଦେଲା। After what time it strikes ground? ବାସ୍ ଏ କ୍ୱାଡ୍ରାଟିକ୍ ସଲ୍ଭ କରିଦିଅ, ତମକୁ କ୍ୱେଶ୍ଚିନ୍ର ଆନ୍ସର ମିଳିଯିବ। ଓକେ, ତ ଏଇଟା ହେଲା ବେଲୁନରୁ ଡ୍ରପ୍ କରିବା କ୍ୱେଶ୍ଚିନ୍। ତ ଏଇଟା ସେମିତି କିଛି ଟେକ୍ନିକ୍ ନୁହେଁ, ଇକ୍ୱେସନଟାକୁ ମୁଁ ଖାଲି କଣ୍ଡେନ୍ସ କରିକି ଲେଖିଛି। ବାସ୍ ତମେ କେତେ ଶୀଘ୍ର ଏ ଜିନିଷ ଗୁଡ଼ାକୁ ୟୁଜ୍ କରୁଛ ଆଉ କେତେ ସେ କ୍ୱେଶ୍ଚିନ୍କୁ ତମେ ପ୍ରାକ୍ଟିସ୍ କରୁଛ, ସେଟା ହେଲା ଇମ୍ପୋର୍ଟାଣ୍ଟ। ଏବେ ଆମେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। ତ ଏଥରକ ଆମେ ଏବେ ଯେତିକି ସବୁ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ, ୟା ଦେହରେ ବଡିକୁ ଆମେ ଉପରକୁ ପକେଇଥିଲେ, ୟୁ ସ୍ପିଡରେ ଉପରକୁ ଥ୍ରୋ କରିଥିଲେ। ଏବେ ଆମେ କ୍ୱେଶ୍ଚିନ୍ ଦେଖିବା ଗୋଟେ ଯୋଉଥିରେ ବଡିକୁ ରିଲିଜ କରାହେଇଛି ଫିକ୍ସଡ ହାଇଟ୍ରୁ। A body is released from top of a tower of height h. Find its position from ground. Very important, from ground after half the time of descent. ଏଠି ରଖା ହେଇଛି ତମର ଟେକ୍ନିକ୍। ତ ଯେମିତି ଉପରକୁ ଗୋଟେ 1 ବାଇ ଏନ୍ ପଚାରିଥିଲି, ଏଠି ବି ସେମିତିଆ ହିଁ ଜିନିଷଟା ପଚରାହେଇଛି। ୟା ଦେହରେ କିଛି ହଡ଼ବଡ଼େଇବାର ନାହିଁ। ଆମକୁ ଦେଇଛି find its position from ground after half the time of descent, ମାନେ ତଳକୁ ଯିବା ପାଇଁ ଯେତିକି ଟାଇମ୍ ନେଲା, ତାର ଅଧା ଟାଇମ୍ରେ ସେ କେତେ ହାଇଟ୍ରେ ଥିବ। ଭାଇ, ଟାଇମ୍ ଅଧା ହେଲେ ହାଇଟ୍ ଅଧା ହୁଏନି। ତାହେଲେ ତମକୁ ହାଇଟ୍ ପଚାରିଲା। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ହାଇଟ୍ କହୁଛି ମାନେ ଏ କ୍ୱେଶ୍ଚିନ୍ ଆମେ ଗ୍ରାଉଣ୍ଡରୁ ବାହାର କରୁଛେ, ତ ଡାଇରେକ୍ଟ ଫର୍ମୁଲା ତମେ ୟୁଜ୍ କରିଦେବ, କାମ ସରିଲା। ତ ଏଠି ଦେଇଛି half the time of descent. If a body is dropped from a height h, then its position from ground at 1 by n of time of descent, ମାନେ ତଳକୁ ଖସିବାର 1 by n time ପରେ ସେ ଗ୍ରାଉଣ୍ଡରୁ କେତେ ହାଇଟ୍ରେ ଥିବ। ତ ଫର୍ମୁଲା ତୁମ ଆଗରେ ଥୁଆ ହେଇଛି। ଯେମିତିକି ଆମକୁ ଏଠି କ୍ୱେଶ୍ଚିନ୍ ପଚରା ହେଇଛି half the time of descent, ତ ଏନ୍ ଯୋଉଟା ଅଛି ତା ଜାଗାରେ ତମେ 2 ଲେଖିଦିଅ। ହାଫ୍ 1 ବାଇ ଏନ୍ ମାନେ ହାଫ୍ ଯଦି ଏନ୍ ଜାଗାରେ ତମେ 2 ଲେଖିଦିଅ, ତାହେଲେ ଗ୍ରାଉଣ୍ଡରୁ ହାଇଟ୍ର ଭ୍ୟାଲୁ ଆସିଗଲା। ସେଟାକୁ ଧର ମୁଁ ୱାଇ ବୋଲି କହିଲି। ଆଉ ଆମର ଟାୱାରର ହାଇଟ୍ କେତେ ଦେଇଛି? ଏଚ୍। ତ କ୍ୟାପିଟାଲ ଏଚ୍ ଦେଇଛି, କ୍ୟାପିଟାଲ ଏଚ୍ ଜାଗାରେ ଏଚ୍। 1 ମାଇନସ୍ ହାଫ୍ କହିଛି, ତ ଏଇଟା 1 ମାଇନସ୍ 1 ବାଇ 4। ତାହେଲେ ଗ୍ରାଉଣ୍ଡରୁ ସେ କେତେ ହାଇଟ୍ରେ ଥିବ? 3h by 4। Fraction of ସେକେଣ୍ଡରେ ତୁମେ ତମ ଆନ୍ସର ପାଇଯିବ। ଏକ୍ଜାକ୍ଟ ସେମିତି ଏଠି ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, a ball is released from top of a tower of height h. If it takes time t to reach ground. Mark କର, ଏ କ୍ୱେଶ୍ଚିନ୍ରେ ଏ ଟାଇମ୍ ଟି ଦେବା ସେମିତି ନିହାତି କିଛି ଜରୁରୀ ନାହିଁ। ଟିଟା ହେଲା ଟାଇମ୍ ଅଫ୍ ଡିସେଣ୍ଟ। ପିଲାଙ୍କୁ ସେ ଟାଇମ୍ ଟି ଦେଲେ ପିଲା କ'ଣ କରିବ ନା ଟାଇମ୍ ଆଡ଼କୁ ପଳେଇବ, ସେ କାଲକୁଲେସନ୍ କରି ଲେଙ୍ଗଦି ହେଇଯିବ। ତମେ ଡାଇରେକ୍ଟ ପୁଟ୍ କରିଦେବ। Find its height after t by 3 second. ଏଥର ତମେ ଏନ୍ ଜାଗାରେ 3 ପୁଟ୍ କରିଦିଅ, 1 ମାଇନସ୍ 1 ବାଇ 9, ତ ଏଇଟା ଆସିଗଲା 8 ବାଇ 9। ତ ଆମର ଆନ୍ସର ଆସିଗଲା 8h by 9, ତ ଅପସନ୍ ସି। ଇଏ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଥାଏ। ମୁଁ ତମକୁ ଏବେ ବି କହୁଛି ଯେ ପିଲେ, ମୁଁ ସେ କ୍ୱେଶ୍ଚିନ୍ ଗୁଡ଼ାର ଟେକ୍ନିକ୍ ଦେଇଛି ଯୋଉଟା ଟେକ୍ନିକ୍ରେ ବାନ୍ଧି ହେବ। ତମେ ପୁରା ଫିଜିକ୍ସକୁ ଟେକ୍ନିକ୍ରେ ବାନ୍ଧି ପାରିବନି। ତ କେତେଟା କ୍ୱେଶ୍ଚିନ୍ ତ ଏମିତି ହିଁ ରହିବ ସବୁବେଳେ, ଯୋଉଟା ତମେ ପ୍ରିନ୍ସିପଲ୍ ପକେଇକି ହିଁ ଆନ୍ସର ବାହାର କରିପାରିବ। ତେଣୁ ମୁଁ ସେ ଜିନିଷ ଗୁଡ଼ା ତମକୁ ଏଠି ଭିଡ଼ିଓରେ ରଖିଛି, ଯୋଉଟାକୁ ତମେ ଟେକ୍ନିକ୍ ପକେଇକି ସଲ୍ଭ କରିପାରିବ, କନଫିଡେନ୍ସ ଆସିବ। ଆଉ ଯଦି ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିଲା, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ତମେ ଆନ୍ସର ବାହାର କରିପାରିବ। It will help for increasing your problem solving skill time. It will not increase your problem solving skill. ଇଏ ତମର ସଲ୍ଭ କରିବାର ଟାଇମଟାକୁ କମ୍ କରିଦେବ। ତେଣୁ ସବୁବେଳେ ଏ ଜିନିଷଟା ମୁଣ୍ଡରେ ରଖିଥିବ।
We'll go to next technique. ତ ଲଜ୍ ଅଫ୍ ମୋସନ୍ ଜାଣି ସାରିଲା ପରେ ପିଲାମାନଙ୍କୁ ଏଗୁଡ଼ା ବହୁତ ଇଜି ଲାଗେ, ତ କିଛି ଅସୁବିଧା ନାହିଁ, ଆରାମସେ ଦେଖ। ସେ question elevator, coin dropping, nut bolt ଡ୍ରପିଂର question ଗୁଡ଼ାକ ସବୁ ପିଲାମାନେ ବହିରେ ପାଆନ୍ତି, ଆକୁ ବହୁତ ଇଜିଲି ଆମେ କରିଦେବା। ଦେଖ ଭାଇ, ସେ କହୁଛି, an elevator is moving upward with constant acceleration 1 meter per second square. When its speed is 10 meter per second, a coin is dropped from height 2 meter from floor. After what time it will strike the floor? Question କ'ଣ ଦେଇଛି? ଆରାମସେ ଚାଲ। ଭାବ, ଆମ ପାଖରେ ପିଲେ ଗୋଟେ ଏଲିଭେଟର ଅଛି କି ଗୋଟେ ଲିଫ୍ଟ ଅଛି, କିଛି ବି ଅଛି। ଆଉ ଗୋଟେ ଫ୍ଲୋରରୁ ଏଚ୍ ହାଇଟ୍ ଉପରୁ ଆମେ ଗୋଟେ ବଡିକୁ ଡ୍ରପ୍ କଲେ, ଆମେ ଗୋଟେ ବଡିକୁ ଡ୍ରପ୍ କଲେ, ତ କ୍ୱେଶ୍ଚିନ୍ ପଚାରିବ କେତେ ଟାଇମ୍ ପରେ ସେ ଆସିକି ଫ୍ଲୋରକୁ ଷ୍ଟ୍ରାଇକ୍ କରିବ। ଆଗ ମୁଣ୍ଡରେ ରଖ, ଯଦି ଏଲିଭେଟର ରେଷ୍ଟରେ ଥିବ କି ଏଲିଭେଟର କନଷ୍ଟାଣ୍ଟ ଭେଲୋସିଟିରେ ଉପର ତଳ ଯାଉଥିବ, ତାହେଲେ ବଡି ତଳେ ଆସିକି ପହଞ୍ଚିବା ପାଇଁ ଟାଇମ୍ ନବ root over of 2h by g। କେତେବେଳେ ନା ଯଦି ଲିଫ୍ଟ ରେଷ୍ଟରେ ଥିବ କି ଲିଫ୍ଟ ଅପୱାର୍ଡ କି ଡାଉନୱାର୍ଡ କନଷ୍ଟାଣ୍ଟ ଭେଲୋସିଟିରେ ଯାଉଥିବ, ତାହେଲେ ଫ୍ଲୋରରୁ ଏଚ୍ ହାଇଟ୍ ଉପରୁ ଯୋଉ ବଡିକୁ ଡ୍ରପ୍ କରାହେଇଛି, ସେ ତଳେ ପହଞ୍ଚିବା ପାଇଁ ଟାଇମ୍ ନବ root over of 2h by g। ତାପରେ କ'ଣ? ଯଦି ଲିଫ୍ଟର ଆକ୍ସେଲରେସନ ଏ ଅପୱାର୍ଡ ହେଇଗଲା, ତାହେଲେ ସେ କେତେ ଟାଇମ୍ ପରେ ତଳେ ଆସିକି ପହଞ୍ଚିବ? ବାସ୍, ସିମ୍ପଲ କଥା ମନେ ରଖିଥ, ଏଇଟା ଇଫେକ୍ଟିଭ ଆକ୍ସେଲରେସନ ହେଇଥାଏ। ତାମାନେ ରେଷ୍ଟରେ ଥିଲାବେଳେ ଜି, ଆକ୍ସେଲରେସନ ଅପୱାର୍ଡ ହେଲେ G plus A, laws of motion ତମେ ଦେଖିଥିବ। ଆଉ ଆକ୍ସେଲରେସନ ଡାଉନୱାର୍ଡ ହେଇଗଲେ ସେଟା ହେଇଗଲା ତମର ଜି ମାଇନସ୍ ଏ। ବାସ୍, ଲିଫ୍ଟ କନଷ୍ଟାଣ୍ଟ ଭେଲୋସିଟିରେ ଯାଉଛି, root over 2h by g। Lifter ଆକ୍ସେଲରେସନ upward ଅଛି, root over 2h by g plus a। Lifter acceleration downward ଅଛି, ଟାଇମ୍ର value root over of 2h by g minus a। Problem solve. ଫଟାଫଟ ଆନ୍ସର ବାହାର କରିଦେବ। An elevator is moving upward with constant acceleration 1 meter per second square when its speed is 10 meter per second. ଭାଇ, ଏଟା ମୁଣ୍ଡରେ ରଖିଥା, ସ୍ପିଡର ଏଠି କିଛି ରୋଲ ହିଁ ନାହିଁ। କେତେ ଡିଷ୍ଟାନ୍ସ କଭର କଲା ଯଦି ପଚାରିଥାନ୍ତା, ତାହେଲେ ସ୍ପିଡର ରୋଲ ଥାନ୍ତା। And the coin is dropped from height 2 meter. ବାସ୍, ଆମକୁ ଏ ହାଇଟଟା ଦରକାର ଅଛି, from floor. After what time it will strike the floor? ବାସ୍, ଦେଖିଥିବ, ଏଟା constant acceleration 1 meter per second square ଆଉ ଅପୱାର୍ଡ ଦିଆହେଇଛି। Problem solve. ତ root over of 2h, h ଜାଗାରେ 2, ତ ଏଟା କେତେ ଆସିଗଲା? 4 divided by g plus a। ଏ ର ଭ୍ୟାଲୁ ଆମକୁ 1 ଦେଇଛି, ତାହେଲେ ଆନ୍ସର ଆସିଗଲା 2 by root 11 ବା 4 by root 11, root 4 by 11 second. Problem solve. ଆଉ କନସେପ୍ଟ ଏଠି ଲେଖା ହେଇଛି, ଏଲିଭେଟର କେସ୍ରେ ହାଇଟ୍ର value half g effective t square ହେଇଥାଏ। ମାନେ ତମେ ଟାଇମ୍ର ଭ୍ୟାଲୁଟା ଏଇଠି ହିଁ ଜାଣିପାରିବ ଯେ root over of 2h by g effective ହିଁ ହେଇଥାଏ। କାମ ଖତମ। ଆଉ କନଷ୍ଟାଣ୍ଟ ଭେଲୋସିଟିରେ ଗଲେ ଜି ଇଫେକ୍ଟିଭ ଜାଗାରେ ଜି ଲେଖ, କନଷ୍ଟାଣ୍ଟ ଆକ୍ସେଲରେସନ ଅପୱାର୍ଡ ହେଲେ ଏଟା g plus a, constant acceleration downward ହେଲେ ଜି ମାଇନସ୍ ଏ। ଓକେ, ଗୋଟେ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। Elevator is moving upward with constant speed ଦେଲା, କନଷ୍ଟାଣ୍ଟ ସ୍ପିଡ ତ ଭାଇ root over 2h by g ହିଁ ହବ, 10 meter per second. After what time a coin will strike the floor if it is dropped from a height 2.5? This is quite easy. ତ ଏଥରକ ଜି ଇଫେକ୍ଟିଭ ଜାଗାରେ ଖାଲି ଜି ହିଁ ଲେଖା ହବ, କାରଣ ସେ କନଷ୍ଟାଣ୍ଟ ସ୍ପିଡରେ ଯାଇଛି। ଓକେ, ତ କ୍ୱେଶ୍ଚିନ୍ ତମେ ନିଜେ ସଲ୍ଭ କରିଦେବ। Okay, so these are certain techniques for motion under gravity. ତ ଆମେ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ବହୁତ ବହିମାନଙ୍କରେ ତମମାନଙ୍କୁ ଦେଇଥାଏ, ତ ବାସ୍ ଟେକ୍ନିକ୍ ପକେଇ ଦିଅ, ଆନ୍ସର ପାଇଯିବ, କିଛି ବଡ଼ କଥା ନାହିଁ। ଷ୍ଟପିଂର କ୍ୱେଶ୍ଚନ୍, ବଲ୍ ଡ୍ରପ୍ କରିଦେଲି, ଅଟକେଇ ଦେଲି, ପୁଣି ଡ୍ରପ୍ କରିଦେଲି, କିଛି ଟେନସନ୍ ନାହିଁ ଭାଇ, ଡାଇରେକ୍ଟ ପକେଇଦେବ, ଆନ୍ସର ବାହାରିଯିବ। A stone is dropped from a height, height ଦେଲାନି, and reaches ground in 5 second. ତାମାନେ ଯଦି ଛାଡ଼ିଦେବି, ସେ ଗ୍ରାଉଣ୍ଡରେ 5 ସେକେଣ୍ଡ ପରେ ବାଡ଼େଇବ। ଓକେ, ତାକୁ ଟି ବୋଲି ଭାବ। If it is stopped momentarily, ତାକୁ କିଛି ସମୟ ପାଇଁ ଅଟକେଇଲି, ଆଫ୍ଟର 3 ସେକେଣ୍ଡ, 3 ସେକେଣ୍ଡ ପାଇଁ ଗଲା ପରେ ଅଟକେଇଦେଲି, କାରଣ ସେ ତ 5 ସେକେଣ୍ଡ ପରେ ବାଡ଼େଇବ, ମୁଁ 3 ସେକେଣ୍ଡ ପରେ ଅଟକେଇଦେଲି ଆଣ୍ଡ then release, ଅଟକେଇଦେଲି, ପୁଣି ଛାଡ଼ିଦେଲି। Find total time taken to reach ground. ଏଥରକ ତଳେ ପହଞ୍ଚିବା ପାଇଁ ଟାଇମ୍ କେତେ ନେବ? ଡାଇରେକ୍ଟ ଛାଡ଼ିଦେଲି, ଅଟକେଇନି, 5 ସେକେଣ୍ଡରେ ତଳେ ପହଞ୍ଚିଗଲା। 3 ସେକେଣ୍ଡ ପରେ ଅଟକେଇଲି, ତାପରେ ପୁଣି ଛାଡ଼ିଦେଲି, ତାହେଲେ କେତେ ସମୟ ନେବ ଟୋଟାଲ ତଳେ ପହଞ୍ଚିବା ପାଇଁ? ଭାଇ, ଡାଇରେକ୍ଟ ଟେକ୍ନିକ୍ ପକା, ୟାର ଫିଜିକ୍ସ ବହୁତ ବୁଝେଇବ, ମୁଁ ବୁଝେଇବା ଟାର୍ଗେଟରେ ନାହିଁ, ଟେକ୍ନିକ୍ ଟାର୍ଗେଟରେ ଅଛି। ତାହେଲେ ସିଏ କହିଲା, if total time of motion is t, ମାନେ ଯଦି ନ ଅଟକେଇବା ତଳେ ପହଞ୍ଚିବା ପାଇଁ ଟାଇମ୍ ଯଦି ଟି ନେଲା, and if it is stopped after t1 second and remaining time is t2 second, ଅଟକେଇଲି 3 second ପରେ, ତାମାନେ ସେଇଟା t1 ହେଇଗଲା, ବାକି କେତେ ସେକେଣ୍ଡ? ବାକି 2 ସେକେଣ୍ଡ ନୁହେଁ? ତ ସିଏ ପଚାରିଲା, ତ ଏଥରକ ତମର total time taken to reach the ground କେତେ ଆସିବ? ବାକିଟା 2 ସେକେଣ୍ଡ। ଟୋଟାଲ ଟାଇମ୍ ଏଠି ଯୋଉ ଟାଇମ୍ଟା କହୁଛି, ଏଟା ନୂଆ ଟାଇମ୍ଟା। ଟୋଟାଲ ଟାଇମ୍ କେତେ ନିଏ? 5 ସେକେଣ୍ଡ। ଅଟକେଇଲି କେତେ ସେକେଣ୍ଡ ପରେ? 3 ସେକେଣ୍ଡ ପରେ। ତାମାନେ ବାକି ଟାଇମ୍ଟା କେତେ ଆସିଗଲା ତମର? 2 ସେକେଣ୍ଡ। ତାହେଲେ T1 square ଜାଗାରେ ଲେଖ 3ର ସ୍କୋୟାର, T2 square ଜାଗାରେ ଲେଖ 2ର ସ୍କୋୟାର, ଆଉ ଟି ହେଲା ଏବେ ଯେଉଁ ଟୋଟାଲ ଟାଇମଟା ହେଇଥିବ। ଏଠି ଯେଉଁ 5 ସେକେଣ୍ଡ ଲେଖା ହେଇଛି, ଏଇଟା ସେ ଟି ନୁହେଁ, ଏଇଟା ହେଲା ସେ ଟି ଯୋଉଟାକି ଏବେ ନୂଆ ଟାଇମ୍ ଯୋଉଟା ନବ। 5 ସେକେଣ୍ଡ ଏଇଥିପାଇଁ ଦେଲା ଯେ ତୁମେ ଟି2 ଯେମିତି କାଲକୁଲେଟ୍ କରିପାରିବ। ଅଟକେଇ ନ ଅଟକେଇଲେ 5 ସେକେଣ୍ଡ, ତ ସେଟା ଏଠି କିଛି ନାହିଁ। 3 ସେକେଣ୍ଡ ପରେ ଅଟକେଇଲେ, ତାହେଲେ ସେଟା ତ ଟି1 ହେଇଗଲା। ଟୋଟାଲ ଟାଇମ୍ ଯଦି 5 ଥିଲା ଆଉ ଟି1 ଯଦି ତମର 3 ହେଇଗଲା, ତାହେଲେ ଟି2ଟା 2 ସେକେଣ୍ଡ ହେଇଗଲା। ତାହେଲେ ଏବେ ଟୋଟାଲ ଟାଇମଟା କେତେ ହବ ନା ଟି is equal to, ତ 3 ସେକେଣ୍ଡର ସ୍କୋୟାର, ତ ଏଇଟା 9 ଆସିଗଲା, 2 ସେକେଣ୍ଡର ସ୍କୋୟାର, ଏଇଟା 4 ଆସିଗଲା, 13 ଆସିଗଲା, ଆଉ ରୁଟ୍ ଓଭର ମାରିଦେଲି, ଆଜି ନୂଆ ଟାଇମଟା ଆସିଗଲା ତମର ରୁଟ୍ 13 ସେକେଣ୍ଡ। ତ ଏମିତିଆ ସେଇ ଯେଉଁ ଇଜି କୋଶ୍ଚିନ୍ ଦେଇଥାଏ, ତ ଏଇଟା କାଲକୁଲେସନ୍ ବି ହେଇପାରିବ, କିନ୍ତୁ ମୋ କହିବା କଥା ଡାଇରେକ୍ଟ ଟେକ୍ନିକ୍ ପକେଇଦେଲେ ବହୁତ ଇଜିଲି ହେଇପାରିବ। ଟୋଟାଲ ଟାଇମ୍ ଆମକୁ ଦେଇଦେଲା, ଅଟକେଇଲେ ଟି1 ଟାଇମ୍ ପରେ, ଆଉ ବାକି ଟାଇମ୍ ଯେଉଁଟା ସେଇଟା ଯଦି ଟି2 ହେଲା, ତାହେଲେ ଏବେ ଯେଉଁ ନୂଆ ଟାଇମ୍ଟା ହେବ, ସେଟା ହେବ t square is equal to t1 square plus t2 square. Okay, these are certain techniques of motion gravity. ଏବେ ବି ମୁଁ କହୁଛି, ନେକ୍ସଟ ଯେଉଁ ଲଙ୍ଗ ଭିଡ଼ିଓ ଆସିବ, ତ ଲଙ୍ଗ ଭିଡ଼ିଓରେ ମୁଁ ତୁମକୁ ପ୍ରୋଜେକ୍ଟାଇଲର କିଛିଟା ଟେକ୍ନିକ୍ ଦେବି, ଲଜ୍ ଅଫ୍ ମୋସନରେ ବି ଟେକ୍ନିକ୍ ଦେବି, ଇଲେକ୍ଟ୍ରୋଷ୍ଟାଟିକ୍ରେ ବି ଟେକ୍ନିକ୍ ଦେବି, କରେଣ୍ଟରେ ବି ଟେକ୍ନିକ୍ ଦେବି। ରାଣ୍ଡମ୍ ମୁଁ ପିଲା ଯେଉଁ ହିସାବରେ ଡିମାଣ୍ଡ କରିବେ, ରାଣ୍ଡମ୍ ପୋର୍ସନ୍ ବାହାର କରିକି ଟେକ୍ନିକ୍ ଦେବି, ଏନସିଆରଟି ବେସ୍ଡ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବି। ଆଉ ୱାନ୍ ସଟ୍ ଭିଡ଼ିଓ ଯେତେବେଳେ ଦେବା ଷ୍ଟାର୍ଟ କରିବି, ତା ଦେହରେ ପୁରା ଗୋଟେ ଗୋଟେ ଚାପ୍ଟର ବହୁତ ଟାଇମ୍ ନେଇକି କଭର କରିବି। ଷ୍ଟେ ଟ୍ୟୁନ୍ଡ। ସବୁ ଭିଡ଼ିଓ ତୁମକୁ କିଛି ନା କିଛି ଶିଖେଇବ ପିଲେ, ତ ତୁମେ ତାକୁ ୟୁଜ୍ କର। ତ ଏଇ ଯେଉଁ ସବୁ ଟେକ୍ନିକ୍ କହୁଛି ଭାଇ, ଏଗୁଡ଼ାକ ଜେଇ ଆଡ଼ଭାନ୍ସରେ ତୁମର କୋଶ୍ଚିନ୍ ଆସିବନି। ଇଏ ତୁମକୁ ନିଟ୍ରେ ହେଲ୍ପ କରିବ, ଇଏ ତୁମକୁ ଜେଇ ମେନ୍ରେ ହେଲ୍ପ କରିବ, ଇଏ ତୁମକୁ ଫିଜିକ୍ସ ଶିଖିବାରେ ହେଲ୍ପ କରିବନି, ଇଏ ତୁମକୁ ଫିଜିକ୍ସର ପ୍ରୋବ୍ଲେମକୁ କମ୍ ଟାଇମ୍ରେ ସଲ୍ଭ କରିବା ପାଇଁ ହେଲ୍ପ କରିବ। ତ ଏଇ ଯେଉଁ ଭିଡ଼ିଓ ଯଦି ତୁମକୁ ବେନିଫିସିଆଲ ଲାଗିଲା, ସୋ ସେୟାର କର ସେଇମାନଙ୍କ ସାଙ୍ଗରେ ଯେଉଁମାନଙ୍କର ଫିଜିକ୍ସ ଦରକାର। Thank you.